ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜ ପରିବାରଠାରୁ ଅଲଗା ରହିବା କେତେ ଦୂର ସମୀଚୀନ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 35% ମତ ମିଳିଥିବା ବେଳେ ବି ସପକ୍ଷରେ 9% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 56% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଆପଣମାନଙ୍କର ଭଲ ପାଇବା ପାଇଁ ବିଶେଷ ଧନ୍ୟବାଦ। ଆମ ଉପରେ ଭରସା କରି ଆସୁଥିବା, ସମସ୍ୟାକୁ ଧରି ଆସୁଥିବା ଅତିଥିମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ, ତାଙ୍କର ବିଶ୍ୱାସ ଆଉ ଭରସା ପାଇଁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜିର କଥାଟି ଯଦିଓ ସେମିତିଆ କଥା, ତଥାପି ମୁଁ କହିବି ଟିକିଏ ଅଲଗା କଥା। ଆପଣମାନେ ଏପଟେ ସେପଟେ ଦେଖିଥିବେ ଏକରୁ ଅଧିକ ଥାଆନ୍ତି, କିନ୍ତୁ ଆଜି ଏକ, ଏପଟେ ଏକ, ସେପଟେ ମଧ୍ୟ ଏକ। ଏମାନେ ବିବାହ କରିଛନ୍ତି, କିନ୍ତୁ ସ୍ୱୀକୃତି ନାହିଁ ସ୍ୱାମୀ ସ୍ତ୍ରୀର। ଏମାନଙ୍କର ପିଲାଟିଏ ବି ଅଛି, ଆଙ୍କ ପାଖରେ ଅଛି, କିନ୍ତୁ ସାମାଜିକ ବା ଆଇନଗତ ସ୍ୱୀକୃତି ନାହିଁ। ବେଶ କିଛି ବାଟ ଚାଲିଲା ପରେ ଜୀବନରେ ମୋଡ଼ଟିଏ ଆସିଛି। ସେଇ ମୋଡ଼ରୁ ପୁଣି ସିଧା ରାସ୍ତା ଧରିବା ପାଇଁ ଇଚ୍ଛା କରି ସେମାନେ ଆମ ମଞ୍ଚକୁ ଆଦର କରିଛନ୍ତି, ଆଦରିଛନ୍ତି। କ'ଣ ଇଏ ଅଲଗା କଥା, ଆପଣମାନେ ନିଜେ ଦେଖନ୍ତୁ। ତା ପୂର୍ବରୁ ଆମ କଥା ଟିକେ ଆମେ କହିଦେବା। ମୁଁ ମିହିର, ଆପଣଙ୍କ ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ରୀନା ମ୍ୟାଡ଼ାମ, ରୀନା ରାଉତରାୟ ସମାଜସେବୀ, ଅନେକ ଥର ଆପଣ ଭେଟିଛନ୍ତି, ବହୁତ ଗଠନମୂଳକ ଉପକାରୀ କଥା କହନ୍ତି। ପ୍ରମିଳାଙ୍କୁ ତ ଚିହ୍ନିବାର ଆବଶ୍ୟକତା ନାହିଁ, ସମାଜ ସେବାରେ ସେ ଲାଗିଛନ୍ତି, ଅନେକ ଘର ଅନେକ ସଂସାର ନିଶ୍ଚୟ ସଜାଡ଼ିଛନ୍ତି। ଦେଖନ୍ତୁ।
ଦେବରାଜ ମହାରଣା, ବୟସ 34 ବର୍ଷ, ବାପା ବାଞ୍ଛାନିଧି ମହାରଣା, ଘର ବୋରିପଦର ଦିଗପହଣ୍ଡି, ଜିଲ୍ଲା ଗଞ୍ଜାମ, ପେସା କାଠ ମିସ୍ତ୍ରୀ। ଅମିତା ଗୌଡ଼, ବୟସ 25 ବର୍ଷ, ବାପା ସୁରେନ୍ଦ୍ର ଗୌଡ଼, ଘର ବୋରିପଦର ଦିଗପହଣ୍ଡି, ଜିଲ୍ଲା ଗଞ୍ଜାମ, ବିବାହ ବର୍ଷ 9/3/2012। ପରିବାର ବଡ଼ ନା ପ୍ରେମ? ପ୍ରେମ ଅନ୍ଧ ହୋଇପାରେ, ହେଲେ ବିନା ପାରିବାରିକ ସ୍ୱୀକୃତିରେ ତାହା କ'ଣ ଆଗକୁ ବଢ଼ିପାରେ? ଆଜି ଦେବରାଜ ଓ ଅମିତାଙ୍କ ପ୍ରେମ କାହାଣୀ ଏମିତି ଏକ ମୋଡ଼ରେ। ପ୍ରେମ ସମ୍ପର୍କରୁ ଦମ୍ପତି ବନିଥିବା ଦେବରାଜ ଓ ଅମିତାଙ୍କ ପାଖରେ ସବୁ ଅଛି, ହେଲେ ମିଳିପାରିନି ଉଭୟ ପକ୍ଷର ପାରିବାରିକ ସ୍ୱୀକୃତି। ଫଳରେ 7 ବର୍ଷ ହେବ ପରିବାରଠାରୁ ଅଲଗା ରହିଛନ୍ତି ଏହି ଦମ୍ପତି। ଏବେ ଏହି ଦମ୍ପତିଙ୍କର 6 ବର୍ଷର ଗୋଟିଏ ପୁଅ। ନିଜ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ସ୍ଥାପନା ପାଇଁ ଚାଲିଛି ସଂଘର୍ଷ, ହେଲେ ଫିଟୁନି ବାଟ କି ମିଳୁନି ସ୍ୱୀକୃତି। ଏବେ ଏମିତି ଏକ ଦୋଛକିରେ ଦେବରାଜ ଓ ଅମିତା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏହି ଦମ୍ପତିଙ୍କର ପ୍ରେମ କାହାଣୀ ଆଜି କି ମୋଡ଼ ନେଉଛି।
ଏଥିରୁ ଆପଣ ନିଶ୍ଚୟ ଠଉରେଇବେ ଯେ ସମସ୍ୟା ହୁଏତ ହେଇଥିବ ଏଇ ଜାତିଆନାକୁ ନେଇ। ଯଦି ସ୍ୱୀକୃତି ନଥିଲା, ଯଦି ଭୟଭ୍ରାନ୍ତି ଥିଲା, କେଉଁ ସାହସରେ କେଉଁଥିପାଇଁ ଦିହେଁ ଏକାଠି ହେଲ ଏବଂ କେମିତି ଏକାଠି ହେଲ ତୁମେ କୁହ। ତାଙ୍କ ଘର ତମ ଘରଠୁ କେତେ ଦୂର?
ତାଙ୍କ ଘରଠୁ ଆମ ଘର ଗୋଟେ 10ଟା 12ଟା ଘର ଉଣାନ୍ତର। ହେଲେ ମୁଁ ଜାଣିନି ଏମିତି ହେବ ଅସୁବିଧା ସୁବିଧା ବୋଲି। ମୁଁ ଏମିତି ଇଏ କଲୁ, ତାପରେ ସମସ୍ତେ ପ୍ରାୟ ଲୋକ ଜାଣିଲେ ଆରେ ମୋର କି ସମ୍ପର୍କ ଅଛି ବୋଲି।
ସମ୍ପର୍କଟା କେମିତି ହେଲା?
ଏମିତି ଦେଖା ଦେଖି
ତୁମେ ତ କାଠ କାମ କର, ସିଏ ତ କ୍ଷୀର ଦୁନିଆରେ ଥାଆନ୍ତି।
ନାଇଁ, ଆମ ଦାଣ୍ଡ ଦେଇକି ପାଣି ଆଣିଲେ ଆମ ଦାଣ୍ଡ ପାଖରୁ ଯୋଉଟା ଗଲେ ଆମ ଦାଣ୍ଡ ଦେଇକି।
ତାମାନେ ଦାଣ୍ଡର ଦୋଷ। ହଁ, କ'ଣ ହେଲା ସେଠୁ?
ନାଇଁ, ମୁଁ ଦାଣ୍ଡ କାନିଆ କାମ କରିବି ସବୁବେଳେ।
ହଁ, ନିଶ୍ଚୟ।
ଏମିତି ରୋଡ଼ ଉପରେ ସମସ୍ତେ କାମ ସବୁବେଳେ ଯିବା ଆସିବା ଏମିତି ହେଲାବେଳେ ଏମିତି ଆମ ଘରକୁ ଆସିକି ଟିଭି ତାଙ୍କ ଘରୁ ଏମିତି କୁଡ଼ି କୁଡ଼ି ମୁଁ ଯାଇଥିବୁ, ଆମେ ହେଲେ ପୂଜା ଫୂଜା କରୁ, ଗଣେଶ ପୂଜା ଇଏ ସେ ପିଲାକୁ ଧରିକି ଏମିତି ଆମ ଭିତରେ ସବୁ ଆମେ ମିଶିକିରି ଗୋଟେ କିଏ କାହାକୁ ଏମିତି ଅଲଗା ରହିବୁନୁ।
ସାହିରେ।
ସେ ଅନ୍ୟ ଜାତି ହଉ, ଆମେ ଗୋଟେ ଜାଗାରେ ତାଙ୍କ ଘରେ ଖାଇପକଉ, ଆମ ଘରେ ଖାଇପକଉ, ସବୁ ପିଲାକୁ ଡାକି ଜହ୍ନଓଷା ହଉ ନହେଲେ ଛୋଟ ଛୋଟ ଯେକୌଣସି କାମ ହଉ ଆମେ ପିଲାକୁ ଡାକି କରିବାର ସବୁବେଳେ ଏମିତି ଦେଖା ଦେଖି ହେଇକି ଏମିତି।
ତମେ ଆଗ ମନ କଲ ନା ସିଏ ଆଗ ମନ କଲେ?
ମୁଁ ଆଗେ
ଆଗ କ'ଣ କହିଲ?
ଚିଠି ଦେଲି।
ଚିଠି
ହଁ, ହସା ହସି ହେଇକିରି ଚିଠି ଗୋଟେ ଦେଲି।
କେତେ ଥର ହସିଲା ପରେ ଚିଠି ଲେଖିଲ?
ପ୍ରାୟ 10-15 ଥର।
ତାପରେ ଚିଠି ଲେଖିଲ? ତୁମେ ଲେଖିଲ?
ହଁ।
କ'ଣ ଲେଖିଲ?
ମୁଁ ତୁମକୁ ଭଲ ପାଉଛି।
ସେଠୁ ସିଏ ଚିଠି ପଢ଼ିଲ?
ହଁ।
ଚିଠିଟା କେମିତି ପହଞ୍ଚିଲା? ପାରା ନେଇକିରି ଗଲା?
ଚିଠିଟା ବୋଇଲେ ଆମ ଗାଁର ସାନ ସାନ ପିଲା ଏକ।
ହଁ, ତାଙ୍କ ହାତରେ ପଠେଇଲେ?
ହଁ।
ଚକୋଲେଟ୍ ଦେଇକିରି?
ନାଇଁ, ଚକୋଲେଟ୍ ଚିଠିଟା।
କୋଉ ପିଲା ସେ ଯିଏ ପିଲାଟି ନେଇଥିଲା ତାକୁ ଡାକ, ସେ କୋଉଠି, ତା ନାଁ କ'ଣ?
ସେ ଛୋଟିଆ ପିଲାଟେ।
ଚିଠି ନେଇକି ପହଞ୍ଚେଇଲା, ତାପରେ କୁହ।
ସେ ଗାଁ ଭିତରେ ତ ସେ ପିଲା ଦେବନି କାହାକୁ ହେଲେ, କିଏ ଦେଖିବ କିଏ ସିଏ।
ନା,
ମୁଁ ପୁରା ନଦୀ ପୁରା ଗାଧଉଥିଲି।
ନଦୀ ପଠା, ନଦୀରେ
ଗାଁରେ ଏକାନେ ବାହାରେ ନାହିଁ, ଆମ ଗାଁରେ ଏକାନେ ପୁରା ନଦୀ ଅଛି, ଏକାନେ ପୁରା କେନାଲ ଅଛି, ଆଗରେ ଡ୍ୟାମ୍ ଅଛି।
ସେ ପିଲାକୁ ତମେ ଚିହ୍ନିଥିଲ?
ହଁ, ଗାଁରେ ମୁଁ ସବୁ ପ୍ରତ୍ୟେକ ପିଲା ଛୋଟ ପିଲା ସମସ୍ତେ।
ହଁ, ସାଇଟା ଆଉ। ହଁ, ସେଠୁ
ହଁ, ଗାଁଟା ହେଲେ ସେ ପିଲାଟା ମୋତେ ଆଣିକି ଦେଇଦେଲା, ପଳେଇଲା, ଆଉ କିଛି କହିଲାନି। ମୁଁ ସେଇଟା ଆଣିଲି, ମୁଁ ରଖିଦେଲି।
ଚିଠିଟା ବୁଝିଲ ଏ ଦେଇଛି ବୋଲି?
ହଁ, ନାଁ ଲେଖା ହେଇଛି।
ସେତେବେଳକୁ ଠରାଠରି ହେଇକିରି ଘଟଣା ବାଜିଲାଣି, ଘଣ୍ଟି ବାଜିଲାଣି।
ନାଇଁ, ସେତେବେଳେ ମୋ ଆଡ଼ୁ କିଛି ଟୋଟାଲି ସେତେବେଳୁ ନଥିଲା।
ଆଚ୍ଛା,
ମୁଁ ତୁନି ପଡ଼ିଲି, ତୁନି ପଡ଼ିଲା ପରେ 2ଟା 3ଟା 4ଟା 5ଟା ଆଇଲା।
ଚିଠି।
ହଁ, ଏ ଗୋଟେ 7 ଦିନ 8 ଦିନ ଏମିତି 2-3 ବର୍ଷ।
ଆଚ୍ଛା, ଚିଠି ପାଇଲା ପରେ 7 8ଟା କଥା ତ ହେଇଥିବ ନା?
ଆଉ କଥା ହେଇନୁ ବୋଲେ ଚିଠି ଏକା କଥାବାର୍ତ୍ତା।
ତୁମେ ବି ଚିଠି ଦେଇଛ?
ଆଉ ମୁଁ ଦେଲି ଗୋଟେ ଦୁଇଟା।
କ'ଣ ଲେଖିଲ ଟିକେ କୁହ ସାରାଂଶ, ଆମେ ଟିକେ ଦେଖୁ ଶୁଣୁ।
ଏ ମୁଁ ବୋଇଲି ଆଉ ତ ମୁଁ ଯଦି ଦେଲେ ମୋର ହେଲେ ହଁ ବୋଲି, ହଁ ନା ନାଇଁ ମୋତେ ପଚାରେ ଲାଷ୍ଟ ୱାର୍ଡ଼ଟା।
ହଁ ହଁ ହଁ, ତମକୁ ଲାଗିଲା ଯେ ଝିଅଟି ବହୁତ ଭଲ ପାଉଛି ଆଉ ଏତେ ଥର ମୋତେ ଖୋଜୁଛି, ଭଲ ଝିଅଟି, ଚିଠି ହଁ କହିଦିଏ।
ମୁଁ କହିଲି ହଁ, ଆଉ ଏମିତି ବୋଲି ଦେଲେ। ହଁ ହଁ।
ଗୋଟେ ମନେ ପକେଇ 2 ଜଣ ଯାକ କୁହ, ସେ ସାନ ପିଲାକୁ କ'ଣ ଲାଞ୍ଚ ଦେଇଥିଲ? ସତ କରି ମନେ ପକା।
ଛୋଟ ପିଲାକୁ ଲାଞ୍ଚ କି ପାଇଁ ବେଲେ କେବେ ହେଲେ ମୁଁ ଦେଇନି।
କିଛି ନାହିଁ?
ନାଇଁ, ବେଲେ ଆମର ଯେଉଁ ଜାଗାଟା ଘର ପାଖରେ ସେଠି ଗଣେଶ ପୂଜା ଛୋଟିଆ ଛୋଟ ଯାହା ହେବ ଭୋଗ ଫୋଗ ବେଲେ ସବୁ ଭୋଗ ଫୋଗ ଆମ ପାଖରେ ରହିବ।
ନଡ଼ୁ ଖୁଏଇଛ? ହଁ,
ସବୁ ପିଲାଟା ଆଇବେ, ସବୁ କରାକରି କରିବେ, ସବୁ ଭୋଗ ଖାଇବେ। ବେଲେ ଯିଏ ଯେଉଁଟା ଆମେ କହୁ ବେଲେ ସବୁ କାମ ଯିଏ ହେଲେ କରିଦେବା ପାଇଁ ହଁ କରିବେ।
ତୋର କେମିତି ମାନେ ଚକୋଲେଟ୍ ଦେଇଛୁ ନା ବିସ୍କେଟ୍ ଦେଇଛୁ ନା ପଇସା ଦେଇଛୁ ନା କେମିତି?
ସତ କୁହ।
ନାଇଁ, ମୁଁ ଚକୋଲେଟ୍ ଦେବାର।
ଚକୋଲେଟ୍ ଦେବାର।
ଚକୋଲେଟ୍ ଦରକାର ଆଜ୍ଞା।
ପିଲାଙ୍କର ଚକୋଲେଟ୍ ଖୁସି, ନହେଲେ ମାନେ ଚିଠିଟେ ନେଇ ପହଞ୍ଚେଇ ପାରିବେନି।
କେତେ ବର୍ଷ ଏ କଥା ଚାଲିଲା? ଚିଠିରେ ବଞ୍ଚିଲ କେତେ ଦିନ?
ନାଇଁ, ଚିଠିରେ ଗୋଟେ 2 ବର୍ଷ, ତାପରେ ମୋବାଇଲରେ ବର୍ଷେ।
ଚିଠି 2 ବର୍ଷ, ମୋବାଇଲ ହେଲା ବର୍ଷେ, 3 ବର୍ଷ।
ହଁ, ତାପରେ ତାଙ୍କର ପ୍ରସ୍ତାବ ସବୁ ହେଲା ପରେ ମୋତେ ମୁଁ ମା ବାପା
ତାପରେ ତମ ଘରୁ କ'ଣ ଆସିଲା ମା?
ଆମର ପ୍ରସ୍ତାବ ମୋ ପାଇଁ ଦେଖା ହେଲା, ମୋତେ ଠିକ୍ ହେଇଗଲୁ। ମୁଁ କହିଲି ମୋତେ ଆଉ ନେଇଯାଅ, ମୁଁ ସେଠି ବାହା ହେବିନି ବୋଲିକି ଗୋଟେ ଦିନ କଥା ହେଇକିରି।
କୋଉଠି କଥା ହେଲ?
ନାଇଁ, ଫୋନ୍ରେ ଏକା।
ଫୋନରେ।
ହୁଁ।
ଏଇ ଯେଉଁ 2 ବର୍ଷ ଫୋନ ବର୍ଷେ ହେଲା, 2 ବର୍ଷ ଚିଠି ଫୋନ ବର୍ଷେ, 3 ବର୍ଷ। ତମ ଘରେ କେହି ଜାଣିପାରିନାହାନ୍ତି?
ନାଇଁ।
ସନ୍ଦେହ କରିଥିବେ?
ନାଇଁ, ବାବା ତ ବାହାରେ ରହୁଥିଲେ।
ଭଉଣୀ ମାନେ ନାହାନ୍ତି?
ନାଇଁ, ଗୋଟେ ଆଗ ଭଉଣୀ, ମୁଁ ଆଗ ବଡ଼।
ଭଉଣୀ ଆଉ ଗୋଟେ
ମୋଠୁ ଛୋଟଟା।
ସେ ଜାଣିନି କିଛି?
ନାଇଁ, ସିଏ ଜାଣିବାର ନାହିଁ।
ମା
ମା ହେଲେ ସେତେ ଜାଣିବାର ନାହିଁ।
ଭଲ ଚାଲାକ ଝିଅ।
ନାଇଁ, ଲାଷ୍ଟକୁ ଜାଣିଲେ, ଏଇ ମଝିରେ କିଏ ଜାଣିନଥିଲେ।
ଯେତେବେଳେ ତୁମେ ମାଙ୍କୁ କହିଲ ଯେ ମୋତେ ନେଇ ପଳାଅ, ମୋର ବିବାହ ପ୍ରସ୍ତାବ ଆସୁଛି, ତାପରେ କ'ଣ ହେଲା? କ'ଣ କଲ କୁହ?
ନାଇଁ, ମୁଁ ମନା କଲି।
କ'ଣ ମନା କଲ? ମୁଁ ଚିହ୍ନିନି ବୋଲି କହିଲ?
ମୁଁ କହିଲି ନାଇଁ ନାଇଁ ନାଇଁ, ଚିହ୍ନା ଚିହ୍ନି ଏ କଥା କହିନି। ଆଉ ତମର ବଦନାମ ହେବ, ଆମ ଘରର ବଦନାମ ହେବ, ତମର ଠିକ୍ ହେବ ବେଲୁ।
ଠିକ୍ ଠିକ୍। ସେଠୁ
ଇଏ କହିଲା ନାଇଁ, ନ ନେଲେ ମୁଁ ମରିଯିବି ବୋଇଲା। ମୁଁ କହିଲି ମରିବ କେଣେ, ଗୋଟେ ଜୀବନଟା ଚାଲ।
ଆରେ ସିଧା ପିଲା ଆଜ୍ଞା।
କେତେ ବର୍ଷ ହେଇଥିଲା ଯେତେବେଳେ ସିଏ କହିଲା ନବା ପାଇଁ? ତମକୁ କେତେ ବର୍ଷ, ତାଙ୍କୁ କେତେ ବର୍ଷ ହେଇଥିଲା?
25।
26 25 ଏମିତି ହେବ, ତାଙ୍କୁ 18 ଡେଇଁ ପଡ଼ିଥିଲା।
18 ବର୍ଷ ମାନେ ତମକୁ ନେଲା ବେଳକୁ ତାକୁ 18 ବର୍ଷ ହେଇଥିଲା।
18 ବର୍ଷ ଉପରେ ହେଇଯାଇଛି, 4-6 ମାସ ହେଇଯାଇଛି,
ଉପରେ ହେଇଯାଇଥିବ।
ତାମାନେ ତାଙ୍କର ଯୋଉ ସମ୍ପର୍କଟା ଆରମ୍ଭ ହେଇଥିଲା 15 ବର୍ଷରୁ, ତାକୁ 15 ବର୍ଷ ହେଲା ବେଳକୁ।
15 16 15।
ସାର୍, ସରକାରୀ ନିୟମ ତ ନାହିଁ ସମ୍ପର୍କ ଆରମ୍ଭ କରିପାରିବ।
ନାଇଁ, ମାନେ 15 ବର୍ଷରୁ।
ସାର୍, ଆଇନ କ'ଣ କହୁଛି ସାର୍?
ଆଇନ is silent about it.
ନା, ଆଇନ ପରା କହୁଛି 18 ବର୍ଷ ତଳେ ବିବାହ କରିପାରିବନି, ସମ୍ପର୍କ ପାଇଁ ନାହିଁ ତ ମନା।
ଓହୋ, ବାହାର କଥା ଆପଣ ପଚାରିଲେ ମୁଁ ଅଲଗା।
ତାହେଲେ ତ ଠିକ୍ କରିଛନ୍ତି, ଆଉ ଭୁଲ କ'ଣ କଲେ?
ନାଇଁ ନାଇଁ,
ସେଠୁ କ'ଣ ହେଲା ଯେତେବେଳେ ନେଇକିରି କେଉଁ ଦିନ କେମିତି ଗଲ ଆମକୁ ବୁଝାଅ,
ନାଇଁ ବୋଲେ ଆଙ୍କର
କେମିତି ନେଇକି ପଳାନ୍ତି ମୁଁ ଆଜି ଯାଏଁ ବୁଝିପାରିଲିନି। କ'ଣ କଲ କେମିତି ଭାଇ ଟିକେ ବୁଝେଇଦେଲ।
ନାଇଁ ବେଲେ ଆମର ଜାଗାଟା ମୁଁ କେଉଁଠି କ'ଣ ଜାଣିଦେଇଛି ଆମର।
ଘର ଏରିଆ ମାନଚିତ୍ର ଅଛି
ନାଇଁ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ମାନଚିତ୍ରଟା ମୁଁ ଜାଣିଦେଇଛି, ବେଲେ କେଉଁ ଗଳିରେ ଗଲେ
ଆଡ଼େ, ହଁ,
କାହିଁକିନା ସିଏ ମାହାରଣା କାମ କରିଛି ତ,
କେଉଁ ଗଳି।
ଚାରିଆଡ଼େ ବୁଲିବାଲିକିରି,
ଚାରିଆଡ଼େ ବୁଲିକିରି କାମ କରିଛି। କାମ କରିସାରିଲା ପରେ ସିଏ କେଉଁ ଜାଗାଟା ରହିବ କ'ଣ ହେବ ସ୍ଥିର କରିଦେଇଛି। ଆଉ ହଁ, ସେଇଟା ପୁରା ସ୍ଥିର କରିଛି।
କୋଉଠି ସମୁଦ୍ର, କୋଉଠି ପାହାଡ଼, କୋଉଠି ଘର ଦ୍ୱାର ସେଠୁ
ନାଇଁ, ମୁଁ ଆମେ ଯିବା ସ୍ଥିର କଲୁ ଫାଷ୍ଟରେ ଗୋଟେ 15-10 ଦିନ ଆଗରୁ ଗୋଟେ ଡିସାଇଡ଼୍ ହେଲା ଯିବୁ ବୋଲି।
ହଁ,
ହେଲେ ଆମେ ଆଉ ବେଲେ କେଉଁଠି ହେଲେ ତ ତାର ଗୋଟେ ବ୍ୟବସ୍ଥା ଗୋଟେ କରିବା, ମୋ ଝିଅଟା ଯେ ଧରି ପଳେଇବି, ଅସୁବିଧା ଅଛି ସୁବିଧା ଅଛି, ହେଲେ ପ୍ରଥମ ଦରକାର ପଇସା।
ଠିକ୍ ଠିକ୍ ଠିକ୍। ହଁ ଭାଇ, ରୋଜଗାର କେତେ କର ଭାଇ?
ପଇସା ରୋଜଗାର ଏବେ କମିଲା, ଗାଁରେ ଥିଲା ରୋଜଗାର ଟିକେ ଅଧିକ ହେବାର।
ସେତେବେଳକୁ ଝିଅକୁ ନିଶ୍ଚିତ ଭାବରେ ତୁମେ ପ୍ରେମ କଲଣି, ଭଲ ପାଇସା ବହୁତ ଭଲ ଭାବରେ, ତା କଥା ଭାବିଲଣି, ସ୍ୱପ୍ନ ଦେଖିଲଣି, ଠିକ୍ ଅଛି।
ହଁ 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 ହଁ।
ତାପରେ କ'ଣ କଲ?
ତାପରେ ମୁଁ ଦେଖିଲି ହଉ ଦେଖିବା ଯିବି ଯେ ପଇସା ପ୍ରଥମେ ଯୋଗାଡ଼ କରିବାକୁ ପଡ଼ିବ, ପଇସା ଯୋଗାଡ଼ ନ କଲେ ତ
ହବନି ନା, ପଇସା ମୁଖ୍ୟ କଥା
ହେବନି। ତାପରେ ମୁଁ ହେଲେ ସେତେବେଳକୁ ଆମର ଗୋଟେ ବଡ଼ ଘର ଗୋଟେ ଟେକିକିରି ପଇସା ପତ୍ର କାହାଠୁ କେତେ ବାକି ଫାକି ଆଣିକିରି କରିଦେଇଛି।
କରିଦେଇଛ
ହେଲେ ମୋତେ ହେଲେ ସବୁ ଆଗେ ଜିନିଷ ଟିକେ ସଉକ ଅଛି, ମୋବାଇଲ ଗୋଟେ ନୂଆ ମୋବାଇଲ ଆଇଲା ମୋତେ ନୂଆ ମୋବାଇଲ ଇଚ୍ଛା, ଗାଡ଼ି ବେଲେ ମୋତେ ଯେଉଁଟା ଆଇଲେ ଆମେ ହେଲେ ଚାରି ଭାଇ କାମ କରୁଥିଲୁ, ପଇସା ପତ୍ର ଆମ ପାଖରେ ହେଲେ ଥିବାର, ଯାହାହେଲେ ଆମେ ସ୍କୁଲ ଫିସ୍କୁଲ ଗଭର୍ଣ୍ଣମେଣ୍ଟ କାମ ଆଗ ପ୍ରାୟ
ଇଚ୍ଛା। ତୁମେ ଏକଥା ତୁମ ସାଙ୍ଗ, ତୁମ ଭାଇ, ତୁମ ଘର କିଛି କହିନଥିଲ କାହାକୁ?
ନା କିଏ ଟୋଟାଲ ଜାଣେ ଆମର ମୋ ସହିତ ମିଶିକି ଶୋଇବେ ମିଶିକି ଖାଇବେ, କିଏ ଏକ ନୂଆ ପଇସା ଜାଣିନଥିବେ, ଗୋଟେ ଜିନିଷ ଜାଣିପାରିନଥିବେ।
ଝିଅକୁ କେମିତି ତାଙ୍କ ଘରୁ ନେଲ ସେଇଟା ବର୍ଣ୍ଣନା କର।
ହେଲେ ଆମ ଘର ବାରି କେନ୍ ଯୋଉଟା ଆଙ୍କ ଘର ବାରି କେନ୍ ଛିଡ଼ା ଏକା।
ଦୁଇଟା ବାରି ଗୋଟେ ଜାଗା।
ହଁ,
ମ୍ୟାଡ଼ାମ୍ ଟିକେ ଭାବୁଥାନ୍ତୁ ଭୂଗୋଳଟା, ଦାଣ୍ଡ ବାରି, ବାରି ଆସିକି ଗୋଟେ ଜାଗାରେ, ସେଠୁ
ଦି ବାରି ଗୋଟେ ଜଏଣ୍ଟ।
ଦାଣ୍ଡ ହେଲେ ଗୋଟେ ଏକା, ଏମିତି ରୋଡ଼ ଏମିତି ମୁଁ ଠିଆ ହେଲେ ସିଆଡ଼େ, ବାରି ହେଲେ ସେମିତି ଏକା, ବାରି ପଛକାଣ୍ଡା ବାରି।
ବାରି ଅଲଗା, ଆଉ ବାରିଟା ସୁବିଧା ନା ଆଉ ସେଠୁ
ହଁ, ହେଲେ ସେଇଠୁ ଆମର ଆଉ ଗୋଟେ ମେନ୍ ରୋଡ଼ ଅଛି, ଘୋଡ଼ା ଡ୍ୟାମ୍ ରୋଡ଼ଟା, ଉଜଳେଶ୍ୱର ମନ୍ଦିର, ସେଇଟା ଗୋଟେ ମେନ୍ ରୋଡ଼, ଆଉ ଥରେ ଗାଁକୁ ଆସିବାକୁ ରୋଡ଼। ହେଲେ ଇନ୍ ଟିକେ କ୍ରସ୍ କରିଦେଲେ ଆମ ଗାଁର ଯେଉଁ ଛକ ଅଛି, ଛକଠୁ ଗୋଟେ ଅଧା କିଲୋମିଟର।
ସେଟା ତ ତୁମେ ତ ଜାଣିଛ ଭୂଗୋଳ, ଆଉ ସେଠୁ କ'ଣ କଲ ଝିଅକୁ, କେତେବେଳେ କ'ଣ କଲ, ସେ କେମିତି ଆଇଲା, କ'ଣ କେଉଁ ବାଟରେ ଆଇଲା, କ'ଣ ପିନ୍ଧିକି ଆଇଲା କୁହ।
ହଁ, ନାଇଁ, ସେ ଗୋଟେ ଲୁଗାଡ଼ି ପିନ୍ଧିଥିଲା, ତାଙ୍କେ ଦୁଇ ଭଉଣୀ ସନ୍ଧ୍ୟାବେଳକୁ ବାହାରକୁ ଗାଧପାଧ ହେବ ବୋଲି କୂଅକୁ ଆଇଲେ,
ସାନ ଭଉଣୀ ଜାଣିନଥିଲା?
ନାଇଁ, ସେ ଜାଣିନଥିଲେ।
ହଁ,
ନାଇଁ, ବାପା ମା ଜାଣି ଦେଇଥିଲେ ଯେ ସାନ ଭଉଣୀକି ମୋ ସାଙ୍ଗରେ ପଠେଇଲେ।
ସେତେବେଳକୁ ସବୁ ଜାଣି ଦେଇଥିଲେ।
ସେତେବେଳୁ ଜାଣିଗଲେଣି, ତମ ପଛରେ ଲୋକ ପଠେଇଲେ, ଲଗେଇଲେଣି
ହଁ, ସେତେବେଳେ ଆଗେ
ସାନ ଭଉଣୀକି ଜଗୁଆ
ଜଗିବା ପାଇଁ।
ଫୋନ୍ ଆଙ୍କେ ଫୋନ୍ କଲୁକୁ ଆମ ବାବା ଉଠେଇଦେଲେ।
ଥରେ
ହଁ, ଉଠେଇକି ପ୍ରାୟ 4-5 ଦିନ ହେଇଯିବ ମୋତେ ବାଡ଼ା ପିଟା ଗାଳି କଲେ।
ସିଏ ଫୋନ୍ କରିଥିଲେ, ବାଇଚାନ୍ସ ବାପା ଧରିଦେଲେ। ସାର୍, ସତ କେବେ ଲୁଚି ରହେ ନା।
ହଁ,
ନା।
ସେଇ ଧାରାରେ କ'ଣ କହିଲେ ତାଙ୍କ ତମ ଶ୍ୱଶୁର? ଶ୍ୱଶୁର ତ ନୁହଁ, ତମକୁ କ'ଣ କହିଲେ ଫୋନ୍ରେ?
ବାଡ଼ାବାଡ଼ି କଲେ ପରା।
ନମସ୍କାର।
ଫୋନ୍ ଇଏ କଲା ପରେ ମୁଁ କାଟିଦେଲି, ହାଲୋ ବେଲୋ କାଟିଦେଲି।
ହଁ,
ତାପରେ ମୋତେ ଥରେ ଦୁଇଥର ଏକଲା କଥା ହେବାକୁ ସେ ବଣ ଭିତରକୁ ଯିବା ବେଲେ
ତୁମେ ଆଉ ଡରିକିରି ଗଲନି ନା ଝିଅ ପାଖକୁ
ଝିଅ ନାହିଁ, ତାଙ୍କ ବାପା ଡାକିଲେ ମୋତେ।
କଥା ହେଲ?
ନାଇଁ, କଥା ମୁଁ ହେଇନି, କାହିଁକିନା ସେତେବେଳକୁ କ'ଣ ପାଇଁ କଥା ହେଇନି, ଇଆଡ଼େ ଗୋଟେ ଡିସାଇଡ଼୍ ହେଇଯାଇଛି। ଦ୍ୱିତୀୟରେ ମୁଁ କେତେ ଝିଅ ଯିବା କାମ ଆଗ ରଖିଦେଇଥିଲି,
ବୋଲେ ଝିଅ ଯିବା ଶାଶୁଘର କାଠ କାମ ଗୁଡ଼ାକ ସିଏ କିଛି ଅର୍ଡ଼ର ରଖିଦେଇଛି।
ହଁ ହଁ
ମୁଁ କାହାର ଗଡ଼ରେଜ, କାହାର ବକ୍ସ ଖଟ, ଡ୍ରେସିଂ ଟେବୁଲ୍ ଇତ୍ୟାଦି କାର କାର ସବୁ ଅର୍ଡ଼ର ରଖି ଘର ପାଖରେ ଥିଲା। ମୁଁ ସେ ଜାଗା କିନ୍ତୁ ଯାର ତାର ପହଞ୍ଚିଯିବା ଦାୟିତ୍ୱଟା ସେ ମୁଣ୍ଡ ଭିତରେ ମୁଁ ଆଉ କିଏ 10 ମିନିଟ୍ ମୋତେ
ପହଞ୍ଚିଲେ ଝିଅକୁ ଧରିକି ଯିବ ଆଉ ଯୋଜନାଟା
ବେଲେ ଯାର ତାର ଜିନିଷ ମୋତେ ଯିଏ ଯିଏ ପଇସା ଦେଇଛନ୍ତି, ମୁଁ ଆଇଲା ପରେ ମୋତେ କିଏ ନିନ୍ଦା ନ କରୁତୁ।
ଠିକ୍।
ନାଇଁ, ମୁଁ ଯେତିକି ଯାର ଯାର ରଖିଥିଲି ସମସ୍ତଙ୍କର ଜିନିଷ ତାର ତାର ଘରେ ଗୋଟେ 4 ଦିନ ଆଗରୁ ପହଞ୍ଚେଇଦେଲି।
ଯେ ମା, ଇଏ ପିଲା ତ ଏତେ ଭଲ ପିଲା, ଏତେ ବୁଝି ସୁଝିବା ପିଲା, ଯେ ତମକୁ କାହିଁ ଭଲ ଲାଗିଲା ସେ ଲୋକଟି ମୋତେ କହିଲ?
ଖୋଲି କହ।
ତାଙ୍କ ନିଶ
ସବୁ ସେ ଭଲ।
ସବୁ କଥା ଭଲ ଲାଗେ।
ହୁଁ।
ଯଦି ଏତେ ଭଲ ଲାଗେ ତ ସତରେ ଏତେ ମାଚୁଅର୍ଡ କଥା, ଏତେ ଡିସିସିଭ୍, ତ ତାଙ୍କ ସାଙ୍ଗରେ ସମସ୍ୟା ପୁଣି କ'ଣ ହେଲା? ହେଇନି କିଛି?
ନାଇଁ, ଆମେ ତ ପଳେଇ ଆସିଲୁ, ଆସିକିରି ପ୍ରାୟ 7 ବର୍ଷ ହେଇଗଲା।
ହେଇଗଲା। ବାପା ମା କିଛି ପଚାରିଲେନି। ମୁଁ ଫୋନ୍ କରିନି, ଫୋନ୍ କରିବି ବେଲେ
ପିଲାପିଲି ହେଲା ପରେ ବି ଖୋଜିଲେନି?
ନାଇଁ, ତାଙ୍କେ କିଛି କେସ୍ ନାହିଁ, କିଛି କଲେନି।
ହଁ, ତମକୁ ବି ଖୋଜିଲେନି?
କିଛି ନାଇଁ। ଖୋଜିଲେ ଯେ ଆମେ ଇଆଡ଼େ ଲୁଚିକି ରହିଯାଇଥିଲୁ। ଆଉ ଖୋଜିଲେ, ଆଉ ଗୋଟେ 4-5 ଦିନ ଖୋଜିଲା ପରେ ପୁଣି ଆଉ ଖୋଜିଲେନି।
ସେଠୁ
ସେଇଟା ଆମେ ଇଆଡ଼େ ରହିକି ପ୍ରାୟ 7 ବର୍ଷ ହେଇଗଲା। ମୁଁ ଫୋନ୍ ମଝିରେ ମଝିରେ।
ରୁହନ୍ତୁ ରୁହନ୍ତୁ, ଏଇଠି ବ୍ରେକ୍ ଦିଅନ୍ତୁ। ହଁ, ନବାଟା କ'ଣ କଲ, କ'ଣ ବାଟଟା ବୁଝାଅ।
ହେଲେ ମୋ ପାଖରେ ପିଲାର ଗାଡ଼ି ଗୋଟେ ଅଛି, SS ଗାଡ଼ି ଥିଲା ଆଗରୁ, ଗୋଟେ ଏମିତି କ'ଣ କ'ଣ ଗାଡ଼ି ବିକିଛି ମୁଁ। ଗାଡ଼ିଟି ମୋ ପାଖରେ ସବୁବେଳେ ବାଇକ୍ଟି।
ବାଇକ୍ଟେ। ହଁ, ଠିକ୍ ଅଛି।
ହେଲେ ତାଙ୍କେ କହିଲେ ମୁଁ ଅମୁକ ଜାଗାକୁ ଆଇବି, ତାଙ୍କର ବାରିପଟରୁ ଲାଷ୍ଟ ସେଇଠିକି ବାଇକ୍ ଯିବନି, ସେଇଠି ଗୋଟେ ନାଳ ଅଛି।
ଅମୁକ ବୋଲେ କେଉଁ ଜାଗା? ସେଠି ବାଇକ୍ ଯାଏ, ପାଖକୁ ଯିବ।
ହେଲେ ମେନ୍ ଆମ ଗାଁର ମେନ୍ ରୋଡ଼ରୁ ବାହାରି ପଡ଼ିଲେ ଜଣା ପଡ଼ିଯିବ।
ହଁ, ସେ ହଁ, ଜଣେ ଦେଖିଯିବେ।
ହଁ, ଯିଏ ହେଲେ ଯାହା ହେଲେ ଦେଖିବ।
ହଁ ହଁ ହଁ, ଏଇଟା କେତେବେଳେ ଟାଇମ୍? ସନ୍ଧ୍ୟା ନା ଦିନ?
ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ।
ଆଁ, ସନ୍ଧ୍ୟା ଟାଇମ୍। ସେଠୁ ବାରିପଟେ ଝିଅ ଆସିଲା।
ହଁ, ନାଇଁ, ମୁଁ ହଜାରେ ଥର ଏପଟେ ଯିବା ଆସିବା ହେଲେ ମୋତେ କିଏ ଡାଉଟ୍ କରିବେନି। ହେଲେ ମୋତେ ସେପଟେ ପକା ଆଇଲୁ, ଆଉ ଗୋଟେ ରୋଡ଼ଟା ମିଶି ଯାଉଛି, ସେ ରୋଡ଼ରେ ସେକେଣ୍ଡ ପକା ସେ ଆଇଥିଲା, ଆମେ ପଳେଇ ଆଇଲୁ।
ସନ୍ଧ୍ୟାବେଳେ ବାଇକ୍ରେ ବସିକି ଗାଁରେ କେହି ଦେଖିନାହାନ୍ତି?
ବାଇକ୍ରେ ବସିକି ନା।
ସିଏ ଉଢ଼ଣା ଦେଇକି ବସିଥାବ ମୁହଁ ଲୁଚେଇକିରି,
ହଁ,
ହଁ, ଓଢ଼ଣା ଦେଇ ବସିଥିଲେ।
କି ନ କେହି ଜାଣିନାହାନ୍ତି। ସେଠୁ
ନାଇଁ, ତାପରେ ଖୋଜାଖୋଜି କଲେ।
ସେଠୁ ଆସିକି କେଉଁଠି ପହଞ୍ଚିଲ?
ସେଇଠିକୁ ଆସିଲା ପରେ ଆମେ କନିଷି ହାଟ ପହଞ୍ଚିଗଲୁ। କନିଷି ହାଟ।
ହାଟକୁ ପଳେଇ ଆଇଲ?
ହଁ,
ହାଟରେ ତ ଲୋକ ଥିବେ।
ନାଇଁ ନାଇଁ, ଏବେ
ନାଇଁ, ସେଇଟା ଘର ଦ୍ୱାର ସବୁ ଅଛି ନା, ହାଟ ନାହିଁ।
ଓ ହାଟ, ଆଚ୍ଛା, ନାଁଟା।
ସେ ହାଟ ବୋଲି ସେ ଗାଁର ନାଁଟା।
ହଁ, ସେଠୁ
ହଁ, କନିଷି ହାଟ। କନିଷି ହାଟ ପାଖରେ ସେ ଦୁମଦୁମି ବୋଲି ଆମର ଗୋଟେ ସାଙ୍ଗଟି କାମ କରୁଥିଲା। ତାକୁ ମୁଁ ବୋଇଲି ମୋ ପାଇଁ କୁଆଡ଼େ ହେଲେ ଗୋଟେ ରୁମ୍ଟି।
ତା ମାନେ ଆପଣ ଦେଖନ୍ତୁ, ଇଏ କାଠ କାମ ବହୁତ ଭଲ ବି କରୁଥିବ, କାଠରେ ରନ୍ଦା ମାରିକି ବଢ଼ିଆ ପଲିସ୍ ବି କରୁଥିବ। ତାଙ୍କର ସବୁ କଥା ଭାରି ପଲିସ୍ ହେଇକରି ଅଛି, ଭାରି ନିଟ୍ ହେଇକରି ଅଛି। ଲଭ୍ ଷ୍ଟୋରି ବର୍ତ୍ତମାନ ପାଇଁ ଏଇଠି ରହିଲା।
ଜୀବନ ଦୋ ଛକିରେ ଆଶାର ଆଲୋକ।
ମୁଁ ଆରମ୍ଭରୁ ବି କହିଥିଲି କଥା ଯଦିଓ ସେଇଆ ତଥାପି ଭିନ୍ନ। ମା, ସେଠୁ ତାପର କଥା ତୁମେ କୁହ।
ସେଠି ଗୋଟେ 2 ମାସ ରହିଲୁ ସେ ଜାଗାଟାରେ, ହଁ, ଭଡ଼ାରେ।
ହଁ, ଭଡ଼ାରେ
ତାପରେ ଆମେ ମୁନୁଗୁଡ଼ା ପଳେଇଲୁ।
ସେଠି ତମକୁ ଯେଉଁଠି ରହିଲ ସେ ଜାଗାରେ କେହି ପଚାରିଲେନି? ସେତେବେଳେ ତ ମାନେ ଗାଁ ଗଣ୍ଡା କଥା।
ମାସେ 10 ଦିନ 12 ଦିନ ରହିଛୁ। ଯାହା ଘରେ ରହିଛୁ ସେ ମହାରଣା ବୋଲି ମୁଁ ଜାଣିନି।
ଆରେ ଆରେ, ସେଠୁ କ'ଣ ହେଲା? ଏସବୁ ଉପରୁ ହେଉଛି ଆଉ
ବେଲେ ସିଏ ମହାରଣା ବୋଲି ମୁଁ ଜାଣିନି। ସିଏ ମୋ ଟାଇଟେଲଟା ଯିଏ ଯେଉଁ ଆକୁ କହିଥିଲା, ଯିଏ ତାଠୁ ରୁମ୍ ମାଗିଛି, ସିଏ ମାହାଣା ପିଲା। ମୋ ସାଙ୍ଗଟା ମୋର କାମ କରୁଛି ସବୁବେଳେ, ବ୍ରହ୍ମପୁର କାମ କରୁଛି, ଭୁବନେଶ୍ୱର କାମ କରୁଛି, କେଉଁଠି କେଉଁଠି କାମ କରୁଛି। ସେ ବୋଲେ ଇଏ କିଏ ପିଲା ବୋଲି ତାକୁ ପଚାରିଲା, ନା ଆମ ମାହାଣା ପିଲା। ନା ମାହାଣା ପିଲା ଗୋଟେ ଝିଅଟି ଧରି ପଳେଇ ଆସିଛି। ସିଏ ମୋ ଡାଇଗ୍ରାମ ଆଉଥରେ ଖୋଜିଲା, ଆଙ୍କୁ ଧରା ଧରି କରିବି, କେସ୍ ପତ୍ର ମୋର ଅସୁବିଧା ହେବ।
ଖୋଜିଲା
ହେଲେ ତାଙ୍କ ଗାଁରେ ଗୋଟେ ମ୍ୟାଟରଟେ ହେଇଯାଇଛି ତାର ଆଗରୁ 15 ଦିନ 20 ଦିନ ଆଗରୁ ଏମିତିଆ ଗୋଟେ କେସ୍ଟେ ହେଇଯାଇଛି।
ଏମିତିଆ।
ଆଉ ଥରେ ଆମେ ସେଠି ପହଞ୍ଚି ଯାଇଛୁ। ପହଞ୍ଚୁଛୁ ତ ପହଞ୍ଚୁଛୁ, ଆଉ ଥରେ ମାହାଣାର ଘରେ ପହଞ୍ଚିଛୁ। କ'ଣ କରିବା କ'ଣ କରିବା ବୋଲି ଏମିତି ଏମିତି ଭାବୁଛେ। ଭାବିଲା ବେଳୁ ଆମର ଗୋଟେ ସମ୍ପର୍କୀୟ ମଉସା ଜଣେ ଜୁଟିଗଲେ। ତା ଆଗରୁ କଥାବାର୍ତ୍ତା ସେମିତି କିଛି ନଥିଲା।
ଏ ଯେ ବର୍ତ୍ତମାନ ତ ଶୁଣ, ବାଇକ୍ ତେଲ ପକେଇଲ, ଇଏ କଲ, ସେ କଲ, ସ୍ତ୍ରୀ କି ଭଲ ପାଇଲ, ପ୍ରେମ କଲ, ରହିଲ, ସଂସାର ଏକାଠି ରହିଲ। ତ କାମ ସେତେବେଳେ କ'ଣ କରୁଥିଲ ନା ଖାଲି ସ୍ତ୍ରୀ ସେବାରେ ଥିଲ?
ନାଇଁ ନାଇଁ, କାମ ମୁଁ ଯେଉଁ ଏଇ ଜାଗା ଛାଡ଼ିକିରି ଅନ୍ୟ ଜାଗାକୁ ଯେଉଁ ଗଲି, ମୁଁ ସେଠି ଆଉ ଥରେ ପିଲାମାନଙ୍କୁ ଗୋଟେ ସେଟ୍ କଲି।
ହଁ,
ହେଲେ
ଆଚ୍ଛା ଭାଇ, ଗୋଟେ ଏଇ ଲଭ୍ ଷ୍ଟୋରି ଭିତରକୁ ଟିକେ ପ୍ରଫେସନ୍ ପୁରେଇ ଦେବି। କାଠ କାମ ଯେଉଁ କହନ୍ତି, ଘଷୁଥିବେ ଘଷୁଥିବେ ସରିବ ନାହିଁ, ରନ୍ଦା ମାରୁଥିବେ କାମ ସରିବ ନାହିଁ, 3 ଦିନ କାମ 7 ଦିନ ଲଗେଇବେ, ଡବଲ ମଜୁରୀ ନେବେ, ସେମିତି ତମେ କର?
ପାଲୁ ପାଲୁ।
ନାଇଁ, ମଜୁରୀ ତ ମୁଁ ପିଲାଠୁ ଏପର୍ଯ୍ୟନ୍ତ ଜାଣିନି।
ମାନେ ସବୁ ଠିକାରେ କରୁଛ,
ଠିକାରେ କରନ୍ତି।
ହଁ, ଜାଣିଥାନ୍ତି ବେଲେ କାହା ପାଖରେ ଯଦି ମଜୁରୀ ଖଟିଥିଲେ ହେଲେ ମୁଁ 100 ଟଙ୍କା ମିଳୁଛି, ମୁଁ ତାକୁ ଠକି 200 ଆଣିଲି ବୋଲି ମୁଁ ସେ ଜିନିଷ ଏପର୍ଯ୍ୟନ୍ତ ଜାଣିନି।
କଣ୍ଟ୍ରାକ୍ଟରେ କରୁଛ, ଏତିକି କାମ ଏତିକି।
ତା ପାଇଁ ଏତିକି।
ଯାହା ଏବେ ହଁ, ଦୁଆରନ୍ଧ 50ଟା ହେବ, ଗୋଟେ ଗୋଟେ ଦୁଆରନ୍ଧ 500 କି 600 ଲେଖା ଥିଲା।
ଇଏ କ'ଣ ଭଲ କରନ୍ତି କାଠ କାମ
ସବୁ ଗଡ଼ରେଜ, ଖଟ, ଆଲମିରା ସବୁ ଆଉ ମୋ ପାଇଁ କରିଦେଇଛନ୍ତି ବକ୍ସ ଖଟ।
ସବୁ? କ'ଣ କ'ଣ ବଡ଼ ପାଟିରେ କୁହ, କ'ଣ କରିଦେଇଛନ୍ତି?
ମୋ ପାଇଁ ବକ୍ସ ଖଟ କରିଦେଇଛନ୍ତି ଆଉ ଗଡ଼ରେଜ କରିଦେଇଛନ୍ତି।
ଆଉ ତାପରେ କ'ଣ ହେଲା କୁହ। ଏ ତ ଗଲା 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 ଗଲା, କେତେ ଦିନ ପରେ ପିଲାଟିଏ ହେଲା? ଗୋଟେ ବର୍ଷ ପରେ।
ନାଇଁ ନାଇଁ ନାଇଁ, କ'ଣ ହେଲା ବେଲେ ଆମେ ଏଇ ଯେଉଁ ଏଇଠି ରହିଲୁ ଫାଷ୍ଟରେ ହାଟରେ ଏମିତି ସମସ୍ୟା ହେଲକୁ ଆମର ଜଣେ ମିଶିଗଲକୁ ମୁଁ ଏମିତି ଅସୁବିଧା ହଉ, ଗୋଟେ କାମ କରେ, ଅସୁବିଧା ତ ଯାହା ହେଲେ ହେଲେ।
ସେତେବେଳେ ତୁମେ କେଉଁଠି ଥିଲ? ନାଇଁ, ତୁମ ଘରେ ବି କିଛି ଅଶାନ୍ତି ହେଇକରି ଖୋଜି ନାହାନ୍ତି, ତାଙ୍କ ଘରେ ବି ପୋଲିସ ପତ୍ର କିଛି ଖବର ଅନ୍ତର ଦେଇନାହାନ୍ତି, ଚୁପ୍ ରହିଛନ୍ତି।
ନାଇଁ, ପୁଲିସ ଫେଣି କଲେ ବୋଲି ତାଙ୍କ ଫୋନରେ କହିଲେ।
କିଏ ତମ ଘରେ?
ହଁ, ଆଉ କଲୁ, ସେତେବେଳକୁ ଖୋଜାଖୋଜି କଲନି, ଆଉ ଏବେ କି ପାଇଁ ଫୋନ୍ କରୁଛୁ ବୋଲି ମୋତେ କହିଲେ। ସେତେବେଳକୁ ଖୋଜାଖୋଜି ମା କହିଲେ।
କିଏ, ବାପା କହିଲେ ନା ମା କହିଲେ? ହଁ,
ସେତେବେଳକୁ ଖୋଜିଲୁ, ଆଉ ଏବେ କି ପାଇଁ ଫୋନ୍ କରୁଛୁ, ଆଉ କି ଦରକାର, ତୁ ଯା ଗଲୁ ମରେ, ନହେଲେ ଯାହା କରୁଛୁ କରେ, ମୋତେ କ'ଣ ପାଇଁ ଫୋନ୍ କରୁଛୁ ବୋଲି କହିଲେ ମା।
ତମେ କେତେ ବର୍ଷ ପରେ ଫୋନ କଲ?
ତ ମାକୁ କ'ଣ
ମାସେ 2 ମାସ ପରେ ଫୋନ୍ କଲି।
ହୁଁ ହୁଁ।
ଫୋନ୍ କଲୁ, ଏନେ କହିଲୁ, ଆଉ ମୁଁ ଫୋନ୍ କଲିନି। ପ୍ରାୟ 6 ବର୍ଷ ହେଇଯିବ ଫୋନ୍ କଲିନି। ତାପରେ ଏବେ ଫୋନ୍ ଗୋଟେ 2-4 ମାସ ହେବ ବାବାକୁ ମା ବୋଉ କରିଥିଲି।
କାହାକୁ କରିଥିଲ? କଥା ହେଲେ ତୁମ ବିବାହଘରରେ ପରେ ତୁମ ବାପା ମା ଚିନ୍ତାରେ ପଡ଼ିଥିବେ, କଷ୍ଟ ପାଇଥିବେ, ପାଇନଥିବେ କି?
ହଁ, କଥା ହେଲେ। ହୁଁ।
ତୁମର ପୁଅ ନା ଝିଅ?
ପୁଅ।
ପୁଅ। ଯଦି ଝିଅଟା ଘରୁ ପଳେଇବ, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଆପଣ ବି ଦେବେ ରେନା ମ୍ୟାଡ଼ାମ୍ ପ୍ଲିଜ୍। ସାନ ଭଉଣୀର ବାହାଘରରେ ବି ପ୍ରୋବ୍ଲେମ୍ ହେଇଥିବ, ହୁଏ, ତୁମେ ସେ କଥା ଭାବିଲ ନାହିଁ। ଏବଂ ମୋତେ ଆଜି ବୁଝାନ୍ତୁ, 25 ବର୍ଷର ଝିଅ, ଛୋଟ ଝିଅ ନୁହେଁ, 25 ବର୍ଷ ବାପା ମା କୋଳରେ ଆଦର ସ୍ନେହ ଯତ୍ନ ପାଇକି ବଢ଼ିଥିବା ଝିଅ ମଧ୍ୟ ଘରୁ ଚାଲିଯାଆନ୍ତି ଆଉ ଗୋଟିଏ ଅଧା ଚିହ୍ନା, ଦୋଚିହ୍ନା, ଅଚିହ୍ନା ପୁରୁଷ ସାଙ୍ଗରେ।
ନା। ପିଲା, ହଁ, ହୁଁ ହଁ।
What is the reason behind? କ'ଣ ଏଇଟା ଆର ଆଉ ସାର୍ ଆଜି ଯାଏଁ ମୁଁ ତାର ଖୋଲା ଉତ୍ତର ବୁଝିପାରି ନାହିଁ। ତ ବାପା ମାଆକୁ ବହୁତ ଭଲ ପାଆନ୍ତି, ମାଆକୁ ବହୁତ ଭଲ ପାଆନ୍ତି, ପୁଅମାନେ କମ୍ ପାଆନ୍ତି।
ହୁଁ ହୁଁ ହୁଁ
ପୁଅମାନେ ପୁରୁଷକୁ ବାହା ହେଇଗଲା, ଝିଅଟିଏ ଜୀବନରେ ଆସିଲା ପରେ ନେଗ୍ଲେକ୍ଟ କରନ୍ତି, ବହୁତ ଉଦାହରଣ ଅଛି।
ହୁଁ ହୁଁ ହୁଁ
କିନ୍ତୁ ଝିଅମାନେ ସାରା ଜୀବନ ବାପା ମାଆଙ୍କୁ ଭଲ ପାଆନ୍ତି ବୋଲି ଆମେ ଶୁଣିଛୁ, ଦୁଃଖରେ ଛିଡ଼ା ହୁଅନ୍ତି।
ହୁଁ ହୁଁ ହୁଁ। ଠିକ।
ଆଜିକା ଦିନରେ ସାର୍ କଥା ଅଛି ଯେ ଝିଅ ଜନ୍ମ କଲେ ଶାନ୍ତି ବୋଲି କଥା ଅଛି, ବାପା ମାଆକୁ ବୁଢ଼ା ଦିନେ ପଚାରିବ। ଏ କଥା କହୁଥିବା, ଭାବୁଥିବା, ଚିନ୍ତା କରୁଥିବା ଲୋକ ସେଇ ଝିଅ ଏ କାମ କେମିତି କରେ, କାହିଁକି କରେ, ଗୋଟେ ଭଲ ଉତ୍ତର ଆପଣଙ୍କଠୁ ମୁଁ ଆଶା କରିବି। ଏବଂ ଏ ପ୍ରଶ୍ନ ମୋର ନୁହେଁ, ଏ ପ୍ରଶ୍ନ ପ୍ରତ୍ୟେକ ପୁରୁଷଙ୍କର, ସମାଜର ଅନେକ ବ୍ୟକ୍ତିତ୍ୱଙ୍କର, ଆପଣ ଉତ୍ତର ଦେବେ।
ପ୍ରଥମ କଥା ହେଲା ଗୋଟେ ଭଲ ପାଇବା ଯେଉଁ ଜାଗାରେ ସେ ଝିଅଟି, ପ୍ରଥମ କଥା ହେଉଛି ଯେ ଭଲ ପାଇବାଟା ତ ସେଇଟା ନ୍ୟାଚୁରାଲ ପ୍ରୋସେସ୍। ଜଣଙ୍କ ପ୍ରତି ଜଣଙ୍କର ଭଲ ପାଇବା ହେବା ଆସିବା, ସେଇଟା ତ ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଆଉ ସାଧାରଣତଃ ଝିଅମାନେ ଏମିତି ପୁଅକୁ ଭଲ ପାଆନ୍ତି ଯେ ଯେଉଁଥିରେ ସେମାନେ ତାଙ୍କର ଟିକେ ତାଙ୍କ ବାପାଙ୍କର ବା ତାଙ୍କୁ ସେ ଭଲ ପାଉଥିବା ଯେଉଁ ତାଙ୍କର ପିତୃପତି ଭଳିଆ କିଛି ନା ଗୋଟେ କିଛି ରୂପ ବା କିଛି ଗୁଣ ବା କିଛିଟା ଗୋଟେ ଦେଖିଥିବା ଲୋକକୁ ସେମାନେ ପ୍ରଥମେ ଭଲ ପାଆନ୍ତି।
Not necessarily madam, I am sorry.
ସେଇଭଳିଆ ପୁଅ। ନା ନା ନା।
ମୁଁ
ନା ନା,
ନା ନା, ଶୁଣନ୍ତୁ ଶୁଣନ୍ତୁ, କିଛି
ଗୋଟେ କହିବି,
ଶୁଣନ୍ତୁ ନା, ଏମିତି ବି ହୁଏ ଗୋଟେ ସୁନ୍ଦର ଯୁବକ ପ୍ରତି instant
ନା କିଛି।
ମୁଁ କହିବି।
ନାଇଁ ନାଇଁ,
without no reason attraction ଆସେ। ଗୋଟେ attraction is a natural process.
ସେଇଟା ତ ଫିଜିକାଲ, ହଁ।
Sir କୁହନ୍ତୁ, ମୁଁ କନଭିନ୍ସ ହେଉନାହିଁ।
ଆରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ କ'ଣ ହୁଏ କି,
ନାଇଁ, ସେଇଟା ଗୋଟେ ଏଜ୍ର ଗୋଟେ ଫିଜିକାଲ, ନାଇଁ ନାଇଁ, ମେରେ ଗୋଟେ ଫିଜିକାଲ ଆଟ୍ରାକ୍ସନ୍ ଥାଏ, ଯୋଉଟା କହୁଛି, ଯୋଉଟା ଏକ୍ଜାକ୍ଟଲି କହିବାକୁ ଗଲେ ଯୋଉ କମ୍ ବୟସରେ ଝିଅମାନେ ଯୋଉ ପଳେଇବାର ନିଷ୍ପତ୍ତି, ଯୋଉଟା ସେକ୍ସୁଆଲ, ନାଇଁ ନାଇଁ ନାଇଁ
ନା, ଆପଣ ବି ମୋ ଭଳି ଆନ୍ସର ଦେଉଛନ୍ତି, ସେଟା ଗୋଟେ ଇଏ। ଆପଣ ଯେଉଁ କହିଲେ ବାପ ତୁଲ୍ୟ, ବାପର ଫିଲ୍ ଦେଉଥିବ, ଖରାପ ପିଲାଙ୍କ ହାବୁଡ଼ରେ କ'ଣ ଝିଅ ପଡ଼ୁନାହାନ୍ତି?
ନାଇଁ ନା, ସେଇଟା ମେନଲି ହେଉଛି ଯୋଉଟା କହୁଛନ୍ତି କ'ଣ, ଆକ୍ଚୁଆଲି ସେକ୍ସୁଆଲ ଅର୍ଜଟା ବେଶୀ କାମ ଦିଏ। ସେଇଟା ଯେତେବେଳେ ତାଙ୍କର ବେଶୀ, ମାନେ ସେଇଟା ତାଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ ହୁଏ, ସେମାନେ ସେଠି ଭାବନ୍ତି ଯେ ଆମେ ଘର ଛାଡ଼ି ପଳେଇବୁ। କାରଣ ଘର ଭିତରେ ଥିଲା ଭିତରେ, ବାପା ମାଆଙ୍କର କଷ୍ଟଡି ଭିତରେ ଥିଲାବେଳେ ସେମାନେ କେବେ ବି ସେଇ ଜିନିଷଟାକୁ ଆମର ସମାଜ ଆଲାଉ କରୁନି। ତେଣୁ ସେଇଥିପାଇଁ ଏଇଟା ହେଉଛି ମେନ୍ କଜ୍। ଯେତେବେଳେ ହିତାହିତ ଜ୍ଞାନ ସେମାନେ ଭୁଲି ଯାଆନ୍ତି, ସେଥିରେ ସେମାନଙ୍କର ଗୋଟେ ଫିଜିକାଲ ଆଟ୍ରାକ୍ସନ୍ ଯେତେବେଳେ ଆସିଯାଏ, ସେକ୍ସୁଆଲ ଅର୍ଜଟା ଆସିଲେ ପୁରୁଷ ପ୍ରତି, ସେତେବେଳେ ସେମାନେ ଏଇଭଳିଆ ଗଲତ ନିଷ୍ପତ୍ତିଟା ନିଅନ୍ତି।
ଗୋଟେ ପୁରୁଷ ପ୍ରତି ଏ କଥାକୁ ସେମାନେ ଉଣା କରନ୍ତି, ମାନେ ଅଣଦେଖା କରନ୍ତି ବାକି ସବୁ କଥାକୁ।
ନିଶ୍ଚିତ ନିଶ୍ଚିତ ଭାବରେ ସେଇଟା,
ତାମାନେ ସେ କଥାଟି ତାଙ୍କୁ ଗ୍ରାସ କରେ, ଗ୍ରାସ କରେ ପଜିଟିଭଲି ମୁଁ କହୁଛି, ଏଇଟା ପ୍ରୋସେସ୍।
ନିଶ୍ଚିତ ଭାବରେ ସେଇଟା ତ, ହଁ ହଁ ହଁ,
ତେଣୁ ସେମାନେ ଆଉ ବୁଝିବାକୁ, ବିଚାର କରିବା ପାଇଁ ଚାହାନ୍ତି ନାହିଁ।
ନିଶ୍ଚିତ ଭାବରେ ସେଇଟା ଗୋଟେ।
ସାର୍
ଆଫ୍ଟର ଏ ସର୍ଟନ୍ ଏଜ୍, 10 ବର୍ଷର ଝିଅ ପିଲାଟାର ଏସବୁ ହେବନି। 18, 16 ବର୍ଷ, 18 ବର୍ଷ ପରେ ଝିଅ ପିଲାଟାର ହେବ ସେକ୍ସୁଆଲ ଅର୍ଜଟା ହୁଏ, as you have rightly pointed out, ହୁଏ। କାହିଁକି? It is a natural instinct, physical instinct of a lady. କିନ୍ତୁ ପ୍ରେମ ଯେଉଁଠି ଗୋଟେ କାମ କରେ, ଇନଷ୍ଟିଙ୍କ୍ଟ ଆଣିଦିଏ, ତାର କାନୁନ ତା ପାଇଁ ନାହିଁ। ମାନେ
ସେ ତ କିଛି ନାହିଁ,
ଜାତି, ଗୋତ୍ର, ଧନ ସମ୍ପତ୍ତି କିଛି ନାହିଁ।
ଯୁଦ୍ଧ ବି ନାହିଁ, ୱାର,
ଏବଂ ଏଇଟା ସେତେବେଳେ କ'ଣ କରେ, ତାର ପ୍ରମ୍ପଟିଚ୍ୟୁଡ଼, ତାର ପ୍ରମ୍ପ୍ଟ କରେ ତାକୁ, ହ୍ୟୁମାନ୍ ଇନଷ୍ଟିଙ୍କ୍ଟଟାକୁ to go in any manner it likes. ଆଉ ସେଇଟା ଗୋଟେ ମୋମେଣ୍ଟାରୀ। ସେଇ ଟାଇମ୍ରେ କ'ଣ ସେ ଡିସିସନ୍ ନିଏ, ସିଏ କାହାର ବଡ଼ ଲୋକର ଝିଅ ହେଇଥାଉ କି ବଡ଼ ଲୋକର ପୁଅ ହେଇଥାଉ, ଆଉ କାହାର ହେଇଥାଉ, କେମିତି ଲୋକଟେ ହେଇଥାଉ, କିମ୍ବା ଗୋଟେ ପିଅନର ପୁଅ ବି ହେଇଥାଉ ନା, that type of mind, application of mind Doesn't work.
ସେଟା ବୁଝନ୍ତି ନାହିଁ କେହି। ଏଇ
ସେଇ ଟାଇମ୍ରେ କାମ କରେ ନାହିଁ।
କଥାଟି ହିଁ ସତ୍ୟ ବୋଲି ମୁଁ ବି ଅନୁଭବ କରୁଛି। ଆଚ୍ଛା, ଆମେ ଚେଷ୍ଟା କରିବା କି ତମ ବାପାଙ୍କ ପାଖକୁ ଫୋନ୍ ଲଗେଇବାକୁ? ମା, ଫୋନ୍ ନମ୍ବର ଅଛି? ଘରେ ତମ ସ୍ତ୍ରୀ ଏମିତି ଧୀରେ ଧୀରେ କଥା ହୁଏ ନା ଜୋର ପାଟି?
କହିବି ନା ନାଇଁ ହେଲେ ମୁଁ ହେଲେ ଭାବୁଛି ଟିକେ ଯେ।
ନାଇଁ, କୁହ ହେ।
ଯିଏ ଘରେ ଟିକେ ଜୋର ଥିବ, ପଦାରେ ପୁରା ତାର ସ୍ଲୋ।
ଭଲ ତ।
ଆଉ ପଦାରେ ଯାହାର ଜୋର ଥିବ, ସେ ଘର ଭିତରେ ସ୍ଲୋ।
ରୁହ ରୁହ, କ'ଣ ହେଲା? ହଁ, ବୁଝିଗଲି। ଦୁଇ ଜଣ ଯାକ ଆଜି ତ ଟିକେ ଅଲଗା ହେବ ବୋଲି ମୁଁ ଆପଣଙ୍କୁ ମୂଳରୁ କହିଥିଲି, ତଥାପି ଆମେ ମୂଳ ଜାଗାକୁ ଯାଉଛେ ବୁଲେଇ ବଙ୍କେଇକିରି।
ଜୀବନ ଦୋଛକିରେ ଆଶାର ଆଲୋକ।
ବର୍ତ୍ତମାନ ଆମେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଲୁ। କାହିଁକି ନେଲୁ ଆପଣ ବି ଜାଣିଛନ୍ତି। ତାଙ୍କ ବାପାଙ୍କୁ ଫୋନ୍ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ ବର୍ଷ ପରେ ସମୟ ଅନୁସାରେ, ସମୟର ଚାପରେ, କୋପରେ ମଣିଷର ମନ ପରିବର୍ତ୍ତନ ହୁଏ ସାର୍।
ହ୍ୟାଲୋ।
ଆଗ ଦିନମାନଙ୍କରେ ମଧ୍ୟ ସାହା ହେବେ।
କିଏ, ସୁରେନ୍ଦ୍ର ବାବୁ କହୁଛନ୍ତି? ହଁ, ମୁଁ ସମାଜସେବୀ ପ୍ରମିଳା ତ୍ରିପାଠୀ ବ୍ରହ୍ମପୁରରୁ କହୁଛି। ଆପଣଙ୍କର ସହିତ କଥାବାର୍ତ୍ତା ହେବେ ଆମର ସେ ମିହିର ଭାଇ ଟିକେ, ଆଶାର ଆଲୋକ ମିହିର ଭାଇ।
ଆଜ୍ଞା ନମସ୍କାର। ଆପଣଙ୍କ ଝିଅ ସାଙ୍ଗରେ ଆମେ ଦୁଃଖ ସୁଖ ହଉଛୁ।
କହୁନାହାନ୍ତି।
ମୋ କଥା ଆପଣଙ୍କୁ ଯଦି ଶୁଭୁଛି, ଅମିତାକୁ ଆଉ ରାଗରୁଷା କରନ୍ତୁ ନାହିଁ। କେତେ ଦିନର ଜୀବନ ଆଜ୍ଞା। ନାତିକି ଘରକୁ ନିଅନ୍ତୁ, ଝିଅକୁ ନ ନେଲେ ନାହିଁ, ନାତିଟାକୁ ନିଅନ୍ତୁ। ମିଛ କହିଲି ଆଜ୍ଞା? ଝିଅକୁ ବି ନିଅନ୍ତୁ, ଗ୍ରହଣ କରନ୍ତୁ, ଶାନ୍ତିରେ ସେମାନେ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଆଉ ଜିଦ୍ଦି କରିକିରି ବା ଇଏ ଜାତି ଫାତି କଥା ମୁଣ୍ଡରେ ପୂରେଇକିରି କାହିଁକି ନିଜେ କଷ୍ଟ ପାଉଛନ୍ତି, ସେମାନଙ୍କୁ କଷ୍ଟ ଦେଉଛନ୍ତି, ପିଲା ଟିକେ କଷ୍ଟ ପାଉଛି। ଆପଣ ବୟସ୍କ ମଣିଷ, ବିଚାର କରନ୍ତୁ।
ନା, ଆମେ କୌଣସି ଆଉ ଯାହା ତାକୁ ତ କିଛି ତ ଦବା ବୋଲି କହୁଛୁ, ଆମେ ସେଟା ଇଏ କରୁଛୁ କି?
ତାକୁ ଦିନେ ଡାକନ୍ତୁ, ମୁଁ ଯିବି ତା ଝିଅ ସାଙ୍ଗରେ ଆପଣଙ୍କ ଘରକୁ, ମୋତେ ଦେବେ ଖାଇବାକୁ?
ଆପଣ ଖାଇବାକୁ କିଏ ଦେଇପାରୁଛି ଆଜ୍ଞା? ଭଗବାନ ଅଛି ଦେବେ, ଆମେ କଣ ଦେଇପାରିବୁ?
ତାହେଲେ ଭଗବାନ ତ ଚାହୁଁଛନ୍ତି, ପିଲାଟି ତ ଭଗବାନ ଦେଇଛନ୍ତି, ଆଉ ଆପଣ କାହିଁ ବାଧା ଦେଉଛନ୍ତି? ଭଲ ପିଲାଟି, ଆପଣ ଜୋଇଁଟି ଭାରି ଭଲ ପିଲା ଆଜ୍ଞା। ଜାତିରେ କ'ଣ ଅଛି? ଜାତି ତ ମଣିଷ ଜାତି, ଜାତି ମଣିଷ ଜାତି ଆଜ୍ଞା। ଆମେ ଖାଲି ବାଡ଼ିଆ ବାଡ଼ି ହେଉଛୁ, ଜାତି ତ ମଣିଷ ଜାତି ଆଜ୍ଞା।
ରାଗ ରିଜା କିଛି ଇଏ ନାହିଁ।
ହଁ।
କହିଲି ଆଉ କିଛି ଦେବେ ବୋଲି କହିଲି।
ହଁ, ନାଇଁ ଦେବେ ତ ମା, ଦେବେ। ଆପଣ ଜନ୍ମ କରିଛନ୍ତି ଝିଅ, ଗୋଟେ ଭୁଲ କରିଦେଇଛି, ଆଉ ସବୁଠୁ ଖୁସି ହେବା କଥା, ଅତି ଅତି ବଢ଼ିଆ ପିଲାଟି, ଏତେ ବୁଦ୍ଧି, ଏତେ ଝିଅ ଯେମିତି ପୁଅ ସେମିତି ଆଜ୍ଞା। ତେଣୁ ତାଙ୍କୁ ଗ୍ରହଣ କରନ୍ତୁ ଆଉ ନାତି ଟିକେ ନିଅନ୍ତୁ। ବହୁତ ଭଲ ଜୋଇଁ, ବହୁତ ଭଲ ଜୋଇଁ।
କାର୍ଡ ପତ୍ର କିଛି ହଉନି, କରୁନି, ଆପଣ ସେଟା ଇଏ କରିକି କରିଦିଅନ୍ତୁ ଆଜ୍ଞା, ଆଉ କଣ କରିବା?
ହଁ, ଆପଣ ଗ୍ରହଣ କରିବେ ହେଲା। ହଉ, ନମସ୍କାର, ଧନ୍ୟବାଦ। ଟିକେ ଝିଅ ସାଙ୍ଗରେ କଥା ହେବେ କି ଦି ପଦ?
ହଁ।
ଦିଅନ୍ତୁ।
ହ୍ୟାଲୋ।
ବଡ଼ ପାଟିରେ କମା।
କି ହେଲା?
ବାବା ନମସ୍କାର।
ହଉ।
ହଁ, ଭଲ
କିଛି କହ।
ଭଲ ଅଛ?
ହଁ, ଭଲ।
ଆଉ ବୋଉ କ'ଣ କରୁଛି?
ଶୁଣ ଏ ଏମିତି କଥା ହବ, ତାକୁ ବୁଝେଇ
ଆଉ ବୋଉ ଲୁପା ଗାଁର ଘର ଆଡ଼େ ପଳେଇଛି। ଆଉ କିଛି କହ।
ଆଶାର ଆଲୋକକୁ ଆଇଛି ଓଟିଭି।
ହଉ, ସେ କେମିତି ହବ, କିଛି କରିବ, ତାକୁ ପଚାରିଲେ ସେମିତି ଇଏ କର।
ଆଉ ମ୍ୟାଡ଼ାମ ଯିବେ, ପ୍ରମିଳା ମ୍ୟାଡ଼ାମ ଯିବେ। ଆଉ ସାର୍ଟିଫିକେଟ୍ ଦବ।
କୋଉ ସାର୍ଟିଫିକେଟ?
ସ୍କୁଲର ସାର୍ଟିଫିକେଟ୍।
ସ୍କୁଲ ସାର୍ଟିଫିକେଟ ମୁଁ ଆଣିଲେ ଦବ?
ହଁ, କୋର୍ଟ ମ୍ୟାରେଜ ହବ।
ସାର୍ଟିଫିକେଟ ଆଣିଲେ ହବ?
ହଁ, ତମେ ଯାଇକି ଆଣିବ।
ଜ୍ୱାଇଁ ସାଙ୍ଗରେ ପଦେ କଥା ହବ କୁହନ୍ତୁ। ତୁମେ କୁହ, ଜ୍ୱାଇଁ ସାଙ୍ଗରେ ପଦେ କଥା ହୁଅନ୍ତୁ। ଏଇଠି ଛିଣ୍ଡିବ ସବୁ। ଜାଣ ଆଣ କଥା ହୁଅ ପ୍ରମିଳା, କଥା ହେଇକି ରୁହ, ନିଜେ କଥା ହୁଅ ଆଗ।
ହ୍ୟାଲୋ। ଆଉ ହେଇଠି ଶୁଣନ୍ତୁ, ଝିଅ ସହିତ ତ କଥା ହେଲେ, ଜ୍ୱାଇଁ ସହିତ ହେଲେ ଟିକେ କଥା ହେଇଯାଆନ୍ତୁ, ତାଙ୍କୁ ଆମେ ଆସିଛୁ, ବହୁତ ଜଟିଳ ହେଇଛି ତ ଏବେ। କହ କହ। ହଁ, ଟିକେ ଏ କଥା ହେ, କହ।
ଛିଣ୍ଡିଯିବ ଆଜି, ସେମିତି ଏତେ ଡରନି। ହ୍ୟାଲୋ ଆଜ୍ଞା, ବହୁତ ଧନ୍ୟବାଦ, ଆପଣ ବହୁତ ଭଲ ମଣିଷ ଆଜ୍ଞା। ଯାହା ହଉ ଝିଅ ସାଙ୍ଗରେ କଥା ହେଲେ ଆମ ସମ୍ମାନ ବଞ୍ଚିଲା, ବହୁତ ଧନ୍ୟବାଦ।
ହଁ।
ଆଉ ଗୋଟେ କଥା କରିବେ, ଠାକୁର ମଙ୍ଗଳ କରିବେ ଆପଣଙ୍କର।
ହଁ।
ଆଉ ଗୋଟିଏ ପିଲା ଆପଣଙ୍କୁ ପ୍ରଣାମ କରିବ,
ହଁ।
ନିଅନ୍ତୁ ଟିକେ ଶୁଣନ୍ତୁ।
ହଁ।
କୁହ ନମସ୍କାର,
ହ୍ୟାଲୋ,
ହଁ, ଭଲ ଭଲ।
ନମସ୍କାର କର।
ହଉ ନମସ୍କାର।
ହଁ, ଭଲ।
ଆଉ ଫୋନ୍ରେ ବାଡ଼ା ପିଟା ଗାଳି ଏମିତି କରିବନି।
ମୁଁ ପ୍ରଣାମ କରୁଛି, ମୁଁ ଗୋଡ଼ ଛୁଇଁକି
ନାଇଁ।
ନାଇଁ, ସେଦିନ ଫୋନ୍ରେ ବାଡ଼େଇ ବେଲ, ଆଉ ତମେ ବେଲ ତମ ଘର ଗୋଟେ ଦେଇ ବେଲ।
ନାଇଁ।
ତମେ ଏମିତି ଯଦି ରାଗି କଥା ହବ, ସେ ବାପଟାକୁ କଷ୍ଟ ପାଇଲା ନେଇକିରି ପଳେଇଲ, ତମ ଝିଅକୁ କିଏ ନେଇକିରି ପଳେଇବ?
ପ୍ରଣାମ କରୁନ, ହେ ମୁଁ ଯିବି କଥା ହେବି।
ହଁ, ତମ ଝିଅକୁ ନେଇକି ପଳେଇବ, ତମେ କ'ଣ ବଇଁଶୀ ବଜେଇବ?
କଥା ହୁଅ, ଭଲେଇ କଥା ହୁଅ,
ନାଇଁ।
ଆଉ ତାହେଲେ ଏତିକି ବୁଝି ନାହିଁ ତମର?
ଭଲେଇ କଥା ହୁଅ। ଝିଅର କ'ଣ ଅସୁବିଧା ହେଲେ
ଭଲରେ କୁହ, ମୁଁ ଗୋଟେ ଆମ ପିଲାମାନଙ୍କ ହାତରେ ଭୁଲ ହେଇଛି, ମୁଁ ଆଉ ମୋତେ କ୍ଷମା କର, କହିପାରିବ? କହିବ? ତୁମେ ଯଦି ଠିକ୍ ପିଲା ହେଇଥିବ କହିବ। କହିବ? କୁହ, ଭଲରେ କୁହ।
କଥା ହେ, ଭଲରେ କଥା ହେ, ନମସ୍କାର କର।
ହ୍ୟାଲୋ,
ହଁ।
ପ୍ରଣାମ, ନମସ୍କାର କରୁଛି,
ହଁ, କିସ୍ କହିବ କୁହ। ହଁ, ମୁଁ ନମସ୍କାର କଲି।
ପଛ କଥା ଧରିବନି, ମୁଁ ବି ଧରିବିନି।
ହଉ।
ମୁଁ ତ ପଛ କଥା ଧରିନି, ତମେ ଧରିବ ବୋଲେ ଧର।
ଦିଅ ଗାଲୁଆଟା। ଆରେ ସେ ଏଡ଼େ ସୁନ୍ଦର କଥା କହୁଛନ୍ତି, ତମେ
କଥା କହୁଛନ୍ତି, ତମେ ଏଇଟା କ'ଣ ବା
ତମେ କିଛି ବେଲୁ ଆମେ କିଛି ବେଲୁ, ସେଟା ଏବେ ମୁଁ ତମକୁ କହିଲି ନା, ଆଉ ସେଟା ସେ ଭିତର କାଟା ଏରା କୁଡ଼ା ହଉନି। ହଉ, ଯେମିତି ହବ କାହାକୁ ଧରିକିରି ଇଏ କର, ଆଉ ନହେଲେ ମୁଁ କେତେ ପଇସା କିଛି ଦବା କରିବା ବୋଲି କହିଲି ନା, ଆଉ ମୁଁ ସେ କଥା କିଛି କହୁଛି କି ଆଉ?
କଥା କୁହ। ବାପା ମୁଁ ଝିଅ ଏମିତି କରିଛି, କାମଟା ଭୁଲ, ବାପାକୁ କଷ୍ଟ ଦେଇଛି, କହିପାରିବ ହଁ କି ନାହିଁ କୁହ ମୋତେ। ତମେ ଯେ ଠିକ୍ ମଣିଷ ଛୁଆ କହିବ। ଆରେ ଅନେଇଛ ମୋତେ ମାରିବ ନା କ'ଣ?
କହୁନୁ? କ'ଣ ବା କହୁନୁ, କହୁନୁ।
କି କଥା, କେଡ଼େ ଭଲ ଲୋକ।
ହଉ, ଯେଉଁଟା ହେଲା ଆମର ତ ଭୁଲ କଲୁ, ସନ୍ତକ ଫନ୍ତକ ମାଗିଲେ ଦିଅ।
କେତେ ବଢ଼ିଆ।
ଆଉ
ମ୍ୟାଡ଼ାମ ଯିବେ
ହଁ, ସନ୍ତକ ନାଇଁ, ସତ କଥା ନାଇଁ ବୋଲୁଛି କି?
ମ୍ୟାଡ଼ାମ ଯିବେ। ହଁ, ନାଇଁ, ମ୍ୟାଡ଼ାମ ଯିବେ, ପ୍ରମିଳା ମ୍ୟାଡ଼ାମ ଯିବେ, ଯେଉଁଟା ମାଗାମାଗି କରିବେ ସେଇଟା ଦେବ।
ନା ନା, ମୁଁ ବି ଯିବି, କୁହ।
ହଁ ହଁ, ମ୍ୟାଡ଼ାମ ଆସିବେ ଆଉ ସନ୍ତକ କରିବା ବେଲେ କରିବେ। ଗୋଟେ ପିଲା ଛାଡ଼ିଦେଲି।
ଗଲା ତ, ଆଉ ତମର କୋର୍ଟ ରେଷ୍ଟ ମ୍ୟାରେଜ ପାଇଁ ସନ୍ତକ ଦେବୀ ହଉଛନ୍ତି, ଆଉ କ'ଣ
ଭଗବାନଙ୍କୁ ଦୟା ଭଲରେ କହିବେ ବେଲେ ଆମେ ନାଇଁ ବୋଲୁଛୁ, ସନ୍ତକ କରିବୁ।
ଆଉ ଆମେ ତ ଏବେ ଭୁବନେଶ୍ୱର ଆଗେ ଅଛୁ କାଲିଠୁ।
ହଁ।
ଆଉ କୁହ, ଭୁଲ ଧରିବ ନାହିଁ,
ନାଇଁ, ଭୁଲ ଧରିବନି।
ଆମେ ପିଲା ଲୋକ ଭୁଲ କରିଛୁ,
ଆମେ ପିଲା ଲୋକ ଭୁଲ ତ କଲୁ କଲୁ।
ଆଉ ଝିଅକୁ ଭଲରେ ରଖିଛି, ଚିନ୍ତା କରିବନି।
ଝିଅ ତ ଭଲରେ ଅଛି, ତମକୁ କହିଥିବେ, ଜାଣିଥିବ ସବୁ।
ତେଣୁ ମୋତେ ଆଉ ରାଗିବ ନାହିଁ, କ୍ଷମା କରିବ, ନହେଲେ ମୁଁ କ୍ଷମା ମାଗିବି 5 ଥର ତମ ପାଇଁ।
ନାଇଁ, ମୁଁ 20 ଥର,
ମୁଁ ଦେବରାଜ ପାଇଁ କ୍ଷମା ମାଗୁଛି, ମାଗିବି?
ନାଇଁ, ମୁଁ 20 ଥର ମାଗିଦେବି।
ମାଗିଲ, 2 ଥର ମାଗିଲ।
ଆଉ ମୁଁ 20 30 ଥର କି 100 ଥର କ୍ଷମା ମାଗିଲି, ରାଗରେ କିଛି କୁହନ।
ନାଇଁ, ଯାହା ତ ହେଇଗଲା ହେଇଗଲା ନା, ଆଉ ଏବେ ସେଇଟା ହେଇଗଲା, ଆଉ କଣ ଆଉ?
ଆଜ୍ଞା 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 ଆଜ୍ଞା। ନାଇଁ, ଝିଅ ଜ୍ୱାଇଁ ବହୁତ ଭଲ ଆଜ୍ଞା, ବହୁତ ଭଲ। ଆମେ ବ୍ୟବସ୍ଥା କରୁଛୁ, ଆପଣ ସହଯୋଗ କରିବେ, ହେଲା?
ହଁ।
ହଉ ଆଜ୍ଞା, ନମସ୍କାର, ଧନ୍ୟବାଦ, ରହିଲି, ନମସ୍କାର।
ହଉ, ନମସ୍କାର।
କେବଳ ଲଭ୍ ଷ୍ଟୋରି ଆଲୋଚନା କରୁଥିଲୁ, କିନ୍ତୁ ଏଇଟା ଯେ ଏ ଦିଗକୁ ଯିବ ଆଉ ଗୋଟେ ଏତେ ସୁନ୍ଦର ବାଟ ବାହାରିବ, ଏଇଟା ଭଗବାନଙ୍କର ନିଶ୍ଚିତ କିଛି ଭଲ ଇଚ୍ଛା। କିନ୍ତୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ସାର୍, ଆପଣ ଟିକେ ଖୋଲିକିରି କହିବେ, ଏତେ ଗଠନମୂଳକ, ଏତେ ଶୃଙ୍ଖଳାର ପିଲା, ଏତେ ବୁଦ୍ଧିମାନ ପିଲା, ଭିତରେ ତାର ଏ ଅଳିଆଟି କେଉଁଠୁ ଆସିଲା? ଆଖି ପାଣି କରିକିରି ଏଇଟା କ'ଣ ଠିକ୍ କେମିତି କଲ ବାପା?
ସେ
ତମେ ଯଦି ବୁଦ୍ଧିଆ ଲୋକ।
ନାଇଁ, ବୁଦ୍ଧି ନାହିଁ, ମୋତେ ଗାଳି କରୁଛନ୍ତି ଜବର।
ଆରେ ତମକୁ ଗାଳି କରିବେନି କ'ଣ ପୂଜା କରିବେ? ମୋ ଝିଅଟାକୁ ଯିଏ ନେଇକିରି ପଳେଇବ, କହିବ ବାବୁ
ତାଙ୍କ ଝିଅଟାକୁ ଧରି ପଳେଇ ଆସିଛ। ହଁ,
ଝିଅଟା ଯେ ଅନୁକୂଳରେ ତ ଗାଳି କଲେ କଲେ।
ଅନୁକୂଳ କ'ଣ ମାନେ ପ୍ରଥା କ'ଣ କୁମ୍ଭ
ରୁହ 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 ରୁହନ୍ତୁ ପ୍ରମିଳା, ରୁହ, ସେ କହୁ ତା କଥା।
ନାଇଁ ନାଇଁ, ଗାଳି ତ ଅନୁକୂଳରୁ ଯେଉଁ ଆଇବାର 4 ଦିନ 5 ଦିନ ଫୋନ୍ରେ କଥା ହେଇ ଯାହା ଗାଳି କଲେ, ଯାହା ହେଲା ସମାଧାନ ସବୁ ଯାହା ହେଲା ଇଏ ହେଲା, ଆମେ ଫୋନ୍ ଫାନ୍ କଥାବାର୍ତ୍ତା ଆଉ ହେଲୁନୁ। ହେଲେ ଫାଷ୍ଟରେ ଆକୁ ଯେଉଁ ଫାଷ୍ଟରେ ଆଇବାର ଗୋଟେ 3 ଦିନ 4 ଦିନ 5 ଦିନ କଥା ହେଲେ, ତୋ ମା ଯାଇଛୁ ଭଲ ହେଇକି ରହ, ଅସୁବିଧା ନାହିଁ ସୁବିଧା ନାହିଁ, ମୁଁ ତୋତେ ଯାହା କିସ ହେଲେ ତୋତେ ଆଣିବି କି ଦେବି କି ନେବି କି ତାଙ୍କେ ତାଙ୍କରେ କିସ ସେଆକୁ ତାଙ୍କୁ ମୋତେ ଆଣିକି କହିବାକୁ ହେଲେ କିଛି ହେଲେ 4 ଦିନ 5 ଦିନ ହେଇଛି। ଆମେ ଯେଉଁ ଜାଗା ଆଙ୍କୁ ଏତିକି କହିବା, ଜାଗାରେ ଆଡ୍ରେସଟା ଦବନି ବେଲେ ଭବିଷ୍ୟତରେ ତାଙ୍କର ବେଲେ ମାଇଣ୍ଡ କେତେବେଳେ କାହାର
ହଁ ଠିକ୍ ଠିକ୍ ଠିକ୍, ବୁଝିଲି ବୁଝିଲି।
4 ମାସକୁ 6 ମାସକୁ 15 ଦିନ 20 ଦିନ କରେ। ହେଲେ ମୁଁ ଏହାତେ
ମା ମନ ସମ୍ଭାଳିବ କିଏ?
ତାଙ୍କର କ'ଣ ରାଗଟା କୋଉଠୁ ଆସିଲା ମୁଁ ପଚାରୁଛି, କ'ଣ ହେଲା ତାପରେ, ଏବେ କ'ଣ ହେଲା?
ରାଗଟା ବେଲେ ମୋ ପାଖକୁ ମିସ୍ କଲ୍ ଆଇଲା। ହେଲେ ମିସ୍ କଲ୍ ଆଇଲୁ, ମୁଁ ଆଉ ଥରେ ଇଆଡ଼ୁ ଲଗେଇଲି। ତା ଦେହରୁ ବେଲେ ଯେ ନା ମୁଁ ଝିଅ ତୁଲେ କଥା ହେବି ବୋଲୁଛି ବୋଲି କହିଲେ। ତା ଦେହରୁ ସିରିଏଲରେ ତାଙ୍କେ ଏମିତି କଥାବାର୍ତ୍ତା ଇଏ ହେଲେ ଏମିତି ହଉ ହଉ ଏବେ ମଝିରେ ଦେଢ଼ ମାସ 2 ମାସ ହେଲା କ'ଣ ହେଲା ଘଟଣା, ଆମେ ଭିତରେ ଟିକେ ଝଗଡ଼ା ଝାଣ୍ଟି।
କାହିଁକି?
ଏମିତି କଥା କଥାକୁ।
ବାପ ଘର ନେଇକି?
ହଁ, ସେ ଗୁଡ଼ା କହିଲେ ମୋତେ ଟିକେ କଷ୍ଟ ଲାଗିବ।
କଷ୍ଟ ହେଲା,
ହେଲେ ମୁଁ କହିଲି ଆମେ ଆଇଛେ ମିଶିକିରି, ତମର ଯେଉଁଗୁଡ଼ା ଅସୁବିଧା ହେଲା ସେଇଟା ମୁଁ କରିଦେଇଛି।
ସେ କରିଥିବ ତୁମେ। ହଁ,
କରିଛେ, ଖଟରୁ ବେରୁଆରୁ ଡାଇନିଂ ସେଟ୍ରୁ ଯାହା କରିବା କଥା ମୋର ଯେତିକି କର୍ତ୍ତବ୍ୟ।
ସାଧାରଣ ଘରୁଆ କଳି ଚାଲିଥିଲା ଏଇ ସମୟରେ ପୁଣି କ'ଣ ହେଲା ତମର ସେପଟୁ?
ହେଲେ ସେପଟରୁ ଫୋନ୍ ଆଇଲେ, ଆଙ୍କରେ ଆଙ୍କରେ କଥାବାର୍ତ୍ତା ହେଲେ ଆମେ ଭିତରେ ଏମିତି ଡିସ୍ପ୍ୟୁଟ୍ ଭିତରେ ଟିକେ ଟିକେ ଆଙ୍କେ ନିଜେ ସକାଳୁଆ ଫୋନ୍।
ବଢ଼ିଲା। ତୁମେ ତାଙ୍କୁ ଝିଅକୁ କେବେ ହାତ ଉଠେଇ ମାରିନ? କେବେ କେତେଥର ମାରିଛ?
ନାଇଁ, ମାରିନି, ମୁଁ ଥରଟେ ମାରିଛି।
ଆଁ, ମାରିନା ଆଉ କି ସ୍ୱାମୀ?
ନାଇଁ, ଏବେ ଗୋଟେ ଏବେ ଯେଉଁ 2-3 ମାସ, ଯେଉଁ 2-3 ମାସ ଯେଉଁ କହିଲିନି, ଯେଉଁ କଥା ତାଙ୍କର ମିସ୍ କଲ୍ ଆଇଲା, ମୋର ମୁହଁରେ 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 ତାଇରେ ତାଇରେ ମୁଁ କାମ ଗୋଟେ ଟେନସନ୍ ବିଜାରେ ଯିବାକୁ ଟାଇମ୍ରେ ମୁଁ ସିଡ଼ା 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 ମୁହଁରେ କହିଲୁ। ମୁଁ ଅନୁକୂଳ 20 ଥର ବୁଝେଇବି, ଥରେ ନାହିଁ। ତୁନି ପଡ଼, ଆମ ଘର ଆମ ଦ୍ୱାରା ଆମ ପିଲା ମାରିଲେ କି ସବୁ, ମୁଁ କାମକୁ ନ ଗଲେ 500 ଟଙ୍କା ନଷ୍ଟ, ଘର ଭଡ଼ା ଦେବି, ପିଲାର ସ୍କୁଲ ପଇସା ଦେବି। ଇଆଡ଼େ ଏକ କ୍ଲାସ୍ ପାଠ ପଢ଼ୁଛି।
କୋଉଠି ପଢୁଛି, କୋଉ କ୍ଲାସ୍? ବାহ,
ହେଲେ ଦେଖିବା ଆଲୋଚନା ହେଲେ ସେଠୁ ଆଙ୍କେ ତାଙ୍କ ବାପା ମା କ'ଣ କହିଲେ, ମୁଁ ମୋତେ ବାଡ଼ୁଛୁ ପିଟୁଛୁ ନା ଏମିତି କଲେ, ମୋତେ ତାଙ୍କେ ଫୋନ୍ କରିକି କହିଲେ ଯେ ଗାଳି କଲେ। ଆଉ
ତମେ ତାକୁ ଯେତେବେଳେ ବାଡ଼େଇଛ, ଝଗଡ଼ା ଝାଣ୍ଟି ହେଇଛି, ଇଏ କାନ୍ଦିକି ତା ମା ବାପା ଆଗରେ କହିଛି ତମ ବିରୁଦ୍ଧରେ, ଯୋଉଥିପାଇଁ ସେ ଆଉ ହୁଁ
ନାଇଁ, ମୁଁ ଯେଉଁ ଯେତେବେଳେ ବାଡ଼େଇଲି ତା ଆଗରୁ ମୋତେ ସେ ଲାତ ଲାତ 2-3 ଥର ମାରିଛି, ଚାପଡ଼ା ମାରିଛି, ତଥାପି ମୁଁ
ହୁଁ
ନାଇଁ, ମୁଁ ମାରିନି ଲାତ
ବୁଝାରେ ଲାଗିଛି ଏକା।
ମାରି ମିଛ କୁହନି,
ହୁଁ ହଁ ହଁ,
ନାଇଁ ସାର୍।
ତଥାପି ବେଲେ ତଥାପି ମୁଁ ବୁଝାରେ
ସେ ପିଲା ବିଲକୁଲ ମିଛ କହୁନାହିଁ।
ନାଇଁ, ମୋତେ କହିବେ ତ ଏଇନେ କହିବେ ତ ବାପାର କ'ଣ ଦଉଛୁ ତୁ ବେଶୀ ଟେମ୍ପର ଦେଖୁଛୁ, ଇଏ ଦେଖୁଛୁ ବୋଲେ ମୁଁ ଏଇନେ କ'ଣ ଥିବ ଫୋଡ଼ାଡ଼ି ମାରିଦେବି, ଲାତ ଇଏ ମାରିବିନି।
ଲାଗୁଛି।
ହଉ ସେ ଛାଡ଼, ସେ ହୁଅନ୍ତୁ ବାଡ଼ିଆ ପିଟା ହୁଅନ୍ତୁ, ସେଇଟା କିଛି ନୁହେଁ।
ସେ ରାଗ ବେଳେ ସେ କଥା ଟିକେ ମନେ ପଡ଼ିଛି, ତାପରେ ଆଙ୍କ ସାଙ୍ଗେ ରାଗିଲା ପରେ ବାପା ମା ମନେ ପଡ଼ିଛନ୍ତି।
ମୁଁ ଫୋନ୍ କରି ତାଙ୍କୁ କହିଲି, ବାପା ମାଆକୁ କହିଲି।
କାହାକୁ ଥରେ କହିଥିଲ?
ହଁ, କହିଲି ମୋତେ ଆଉ ଏବେ କିଛି ଇଏ କରିନୁ କି କିଛି ଆଣିନୁ ତୁ। ମୁଁ ଟିକେ ରାଗ ପଡ଼ିଲେ କହିଦେଉଛି ଯୋଉଟା ସୁଡ଼ା ଆଙ୍କୁ କହିଦେଲେ ଆଗେ ବୋଲୁଛୁ ତୁ କ'ଣ ଆଣୁଛୁ ଯେ ତୁ ଏତେ ଟେମ୍ପର ଦେଖାଉଛୁ ଆଉ ଇଏ କରୁଛୁ ଏଇନେ ସେଇନେ କହିଲୁ। ମୁଁ ଯେ କାନ୍ଦି କାନ୍ଦି କହିଦେଲି। ଆଉ ଗୋଟେ ଦିନ ଚାପଡ଼ା ଦି ଚାପଡ଼ା ବାଡ଼େଇ ପକେଇଲେ। ଏ ମୁଁ ଯିବି ନାଇଁ, ମୁଁ
ନାଇଁ, ଅନୁକୂଳ ମୁଁ ବାଡ଼େନି,
ଆରମ୍ଭରେ ତମେ ବାଡ଼େନା,
ମରିଯିବି ଇଏ କରିଦେବି ବୋଲି କହିଲି।
ମୁଁ କେବେ ନାହିଁ।
ରାଗେଇ ଦେଲାଠୁ ବାଡ଼େଇ ଦେଲ।
କ'ଣ କହିଲ? ମୁଁ ଯିବିନି।
ସିଏ ଆଗଟି ଲାଗି
ନାଇଁ, ମୁଁ ଏ ମରିଯିବି ଇଏ କରିଦେବି ବୋଇଲୁ।
ମରିଯିବି।
ଆଉ ତୋ ବାପା ମା ପାଖକୁ ଫୋନ୍ କରେ, ନହେଲେ ସେ ଥାନାକୁ ଡାକେ ସମସ୍ତେ, ଆଉ ମୁଁ କେଣ ଅସୁବିଧା ହେବି, ଆଉ ତୁ ମରୁ ବୋଲେ ମରେଇନି ବୋଲିକି ଆଇକି କହିଲେ।
ମୁଁ ଇଏ ମରିଯିବି ବୋଲି କହିଲା, ମୁଁ ବୋଇଲି କି ମରିବ ଯେ ଏତେ ସହଜ ମରିବାର ଚାନ୍ସ ମୁଁ କାହାକୁ ଦେବିନି। ଥାନାକୁ ଡାକିବା, ତୋ ବାପା ମାଆକୁ ଡାକିବା, ସବୁ କରିବା, ଗୋଟେ ଜାଗାରେ ବଇଲେ ମରିବା ତ ଦିଲ କାଜ ଦିଲ ମରିଯିବା ପିଲାଟାକୁ କୋଉଠି।
ଦି ଲୋକ ମରିବା ବୋଲି କହିଲ, ମତେ ଲାଗୁଥିଲା ଆଜ୍ଞା ଏ ପିଲା ଏଇଆ କହିଥିବ।
ହଁ,
କହିକିରି ବାପା ମା ପାଖକୁ ଫୋନ୍ କଲି। ଫୋନ୍ କଲୁ, ବାପା ମା କହିଲେ ଆଉ ତୁ ତ ଗଲୁ, କ'ଣ ପାଇଁ ଫୋନ୍ କରୁଛୁ, ଆଉ ତୋତେ ଲାଜ ନାହିଁ ନା କ'ଣ, ଆଉ ମାଲ ଲାଗିଲୁ ବୋଲି ଆହୁରି କହୁଛୁ କି ନି ବୋଲି ମୋତେ ଗାଳି କଲେ। ଗାଳି କଲେ, ତାଙ୍କୁ କେତେ ପଦ ଗାଳି କଲେ। ଏ ଆମେ ତୋ ପାଇଁ ବୋଲିକି ଖଟୁଛୁ ବୋଇଲୁ। ତାଙ୍କେ ବୋଇଲେ ମୋତେ କ'ଣ ଦେଇଛ ଯେ ତମେ ମୋ ପାଇଁ ଖଟୁଛ, ମୋତେ ଗୋଟେ ଲୁଙ୍ଗି ଟିକେ ଚାଦର ଟିକେ ବି ଦେଇଛ, ମୋ ପାଇଁ ଖଟୁଛ ବୋଲିକି ତାଙ୍କେ କହିଲେ। ଆଉ ତୋ ବାପା ମା ତ ବଡ଼ ବଡ଼ କଥା କହୁଛନ୍ତି, ନେ ତୁ ବୋଲି କହୁଛନ୍ତି।
ଏ ଭାଇ, ତମେ ଭଲ ମଣିଷ, ତମକୁ ଲୋକ ଭଲ ମଣିଷ ବୋଲି କହନ୍ତି?
କହୁଛନ୍ତି।
ନାଇଁ, ପ୍ରାୟ କହୁଛନ୍ତି ଏକା, କହିବାରେ ମନେ ନାହିଁ।
ଆଁ,
ଆମେ କାମ କରୁଛୁ ଭଲ, ଯାହାର କାମ କରୁ ମାସ ମାସ ଆଜ୍ଞା।
ତମେ ଭଲ ମଣିଷ ବୋଲି ଆମେ କହୁଛୁ, ତମଠୁ ବୟସରେ ବଡ଼, କିନ୍ତୁ ତମେ ଭଲ ମଣିଷ। ସାର୍ କ'ଣ କହିବେ କି?
ନାଇଁ ମ, ଏ ସିଚୁଏସନ୍ଟା ଏତେ କମ୍ପ୍ଲିକେଟେଡ଼ ମୋଟେ ନୁହଁ।
କୁହନ୍ତୁ। ନା ନା, ବିଲକୁଲ ନୁହଁ
ତମର ତାଙ୍କର ମନ ଭାରି ନିର୍ମଳ, ତୁମେ ବି ତାଙ୍କୁ ପ୍ରଚୁର ଭଲ ପାଅ, ସିଏ ବି ତୁମକୁ ଭଲ ପାଆନ୍ତି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ତମେ ଗୋଟେ ପିଲା ହେଇଗଲାଣି, ସେ ପିଲାର ଷ୍ଟାଟସ୍ଟା କ'ଣ ଆସିବା ଦରକାର ଲିଗାଲି, ଲ ଅନୁସାରେ କ'ଣ ଆସିବ?
ହଁ,
ସେ ପିଲାଟି କାହାର?
ଦି ଜଣ ଆଗର।
ଆରେ ତାର ବାପା କିଏ?
ମୁଁ
କେଉଁଠି ବାହା ହେଇଛ କି ତମେ?
ସାର୍, ସେଇ ଆଇନ କାନୁନର କଥାଟି କହୁଛନ୍ତି।
ୱିଦାଉଟ୍ ମ୍ୟାରେଜ୍, ବିନା ବିବାହର ବିନା ତମ ତା ଭିତରେ ପିଲାଟିର ଷ୍ଟାଟସ୍ ନାହିଁ ନିୟମ ଆଖିରେ। ତେଣୁ ସେ ପିଲା ତ କିଛି ଦାୟୀ ନୁହଁ, ସେ ଇନୋସେଣ୍ଟ ପିଲା, ଆଉ ସେଥି ତମ ଦୁଇ ଜଣ ଯାକ ସେଥିପାଇଁ ଦାୟୀ।
ନା।
ତେଣୁ ତାକୁ ଆମେ ତାରି ଗୋଟେ ଷ୍ଟାଟସ୍, ଲିଗାଲ ଷ୍ଟାଟସ୍ଟା କେମିତି ଦେବା ନା, ତମ ଦୁଇ ଜଣ ଯାକଙ୍କର ବାଟ କିଛି ନାହିଁ, ମ୍ୟାରେଜଟାକୁ ଆକ୍ସେପ୍ଟ କରି ଯିବାକୁ ପଡ଼ିବ। କେମିତି ନା, ନଟ୍ ନେସେସରିଲି ଯେ ତମେ ଗୋଟେ ଇଏ କରିକି ଛାମୁଣ୍ଡିଆ କରିକି ସେଠି ବାହାଘରଟା ହେଉଥିବ, not necessary, various ways, ବହୁତ ପ୍ରକାର ବାଟ ଅଛି।
ନାଇଁ ସାର୍, ସେମାନେ ସେଇଭଳି ଚାହୁଁଛନ୍ତି ଏବଂ ଆଗାମୀ ଦିନରେ ସରକାରୀ ରେଜିଷ୍ଟ୍ରି କରିବେ ବୋଲି ଚାହୁଁଛନ୍ତି।
ହଁ, that is what we, ତମ ଦୁଇ ଜଣ ଯାକଙ୍କର ମଙ୍ଗଳରେ ମୁଁ ଚାହୁଁଛି। ପର୍ଟିକୁଲାରଲି ଝିଅଟି, ତମେ ବି ଚିନ୍ତା କର, ପୁଅର, ତମ ଯେଉଁ ପୁଅଟି ହେଇଛି ସେ ପୁଅର ବାପା ହେଉଛନ୍ତି ଏଇ।
ସାର୍, ଆମେ ଗୋଟେ କାମ କରିବା, ଆମର କିଛି ନାହିଁ କିନ୍ତୁ ବହୁତ କିଛି ଅଛି, ଏଇଠି ତାଙ୍କୁ ଏଇନେ ବାହା କରିବା।
ଗୋଟେ ଜିନିଷ ତାଙ୍କ ସାଙ୍ଗରେ ଯାହା କଥା ହେଉଥିଲି, ସେମାନେ ରେଜିଷ୍ଟ୍ରି, ମୁଁ ତାଙ୍କୁ ପଚାରୁଥିଲି ଯଦି ତମେ ବାହାରିକି ପଳେଇ ଆସିଲ କାହିଁକି ରେଜିଷ୍ଟ୍ରି ମ୍ୟାରେଜ୍ କଲନି, ତ ସେମାନେ କହିବା କଥା ଯେ ଆମ ପାଖରେ, ଇଏ କହିବା କଥା ମୋ ପାଖରେ କୌଣସି ସାର୍ଟିଫିକେଟ୍ ନଥିଲା ବା ନାହିଁ ଏପର୍ଯ୍ୟନ୍ତ, ଯେଉଁଥିପାଇଁ କି ସେ ବାପାକୁ ଫୋନ୍ କରି କହୁଛି ଯେ ମୋର ସ୍କୁଲ ସାର୍ଟିଫିକେଟ୍ ଦେବା ପାଇଁ।
ପାଠ ସାର୍ଟିଫିକେଟ୍?
ହଁ, ନାଇଁ କୌଣସି, ମାନେ ସେ ଝିଅର ନା ଭୋଟର କାର୍ଡ ନା ଆଧାର କାର୍ଡ ନା କିଛି ନାହିଁ। ତ ରେଜିଷ୍ଟ୍ରି କିମ୍ବା ସେମାନେ ଯୋଉ ପଳେଇ ଆସେ ସିଏ ବାପା ମାଙ୍କ ଉପରେ ନାଇଁ। ଆଉ ଗୋଟେ କଥା ମୁଁ ଜଣେଇବା ପାଇଁ ଚାହୁଁଛି, ତମମାନଙ୍କର ଜାଣି ରଖିବା ଦରକାର, ମନେକର ତମ ପାଖରେ କୌଣସି ସାର୍ଟିଫିକେଟ୍ ନାହିଁ, କିନ୍ତୁ ତମେ ଯେଉଁ ଜାଗାରେ 6 ବର୍ଷ 7 ବର୍ଷ ରହିଲଣି, ସେଠିକାର ଯଦି ଗାଁ ହଉ, ଯଦି ସେଠିକାର ସରପଞ୍ଚ ହୁଅନ୍ତୁ, ସେଠିକାର ତହସିଲଦାର ହୁଅନ୍ତୁ, ଯିଏ ସେଠିକାର ଯିଏ ଅଛନ୍ତି, ସେମାନେ ବି ଯଦି ତୁମକୁ ଗୋଟେ ସାର୍ଟିଫିକେଟ୍ ଲେଖିକି ଦେବେ ଯେ ସୋ ଆଣ୍ଡ ସୋ ଏଇମାନେ ଏଇମାନେ ଆସିକି ଏଇ ଜାଗାରେ ଘର ଭଡ଼ା ଯେଉଁଠି ନେଇକି ରହିଛ, ଏମାନେ ଏତିକି ବର୍ଷ ଧରି ଏଠିକି ରହିଲେଣି, ତ ଗୋଟେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଇସ୍ୟୁ ହେଇପାରିବ, ସରପଞ୍ଚର ରେଫରେନ୍ସରେ ହେଇପାରିବ ବା ତହସିଲଦାର ହେଇପାରିବ। ଆର୍ ଆଇ କରିକି ଇନଭେଷ୍ଟିଗେସନ୍ ଯେ ଲୋକ ହେଲା ପରେ ସେଇ ରେସିଡେନ୍ସିଆଲ ସାର୍ଟିଫିକେଟ୍କୁ ଆଧାର କରିକି ତମେ ସବୁ ଆଧାର କାର୍ଡ଼ ହଉ, ତମର ଭୋଟର କାର୍ଡ଼ ହଉ, ସବୁ କରିପାରିବ। ତ ସେଇ କାର୍ଡ଼ ବାହାର କରିବ, ତମେ ରେଜିଷ୍ଟ୍ରି ମ୍ୟାରେଜ୍ କରିବ। ସେଥିରେ ବାପା ମା ନଦେଲେ ବୋଲି ତମେ ଆଜି ପର୍ଯ୍ୟନ୍ତ 6-7 ବର୍ଷ ତମେ ଜାଣିନ, ଏଇଟା ତମେ ଏଇଟା ଜାଣିନ ବୋଲି ଆଜି ଏତେ ଡେରି ହେଲାଣି। ତ ଏବେ ବି ସମୟ ଅଛି ମିହିର।
ଝଗଡ଼ା ମେଣ୍ଟିଲା ନା ନାହିଁ? ଝଗଡ଼ା ଅଛି ନା ମେଣ୍ଟି ଯାଇଛି?
ନାଇଁ ନାଇଁ, ଝଗଡ଼ା ତ ନାହିଁ।
ଝଗଡ଼ା ନାହିଁ। ଆସ, ମୁହଁଟା କାହିଁ ଶୁଖେଇଛୁ?
ତୋର ତ ସବୁ କରିବି ମୁଁ ଆଉ।
ସାର୍ ଆସନ୍ତୁ।
ସରପଞ୍ଚ ପାଖକୁ ହେଲେ ଯିବି ମୁଁ କହିବି।
ନାଇଁ ରେ।
ତାକୁ ଧରିକି ଆଣ ହେ। କାହାକୁ? ଆକୁ ନା ତାକୁ? କାହାକୁ ଧରୁଛୁ? ଧରିକି ନିଅ, ପାଖକୁ ନିଅ। I love you କୁହ। ଆରେ କହ ମ।
I love you darling.
I ସାବାଇଶ। ମୁଁ 1 2 3 4 ଗଣିବି, ଦି ଜଣ ଯାକ କହିବ I love you. ହେଲା? 1 2 3 4।
I love you.
I love you.
ଏ କାଇଁ ଅଲଗା ପ୍ରକାର କହିଲ ହେ? ଏକାଠି କୁହ। 1 2 3 4।
I love you.
ଆରେ ଶୁଭୁନି, ଏକାଠି କୁହ। 1 2 3 4।
I love you.
I love you.
ଓ ଆଣ। ବହୁତ ଯତ୍ନ ପରସ୍ପରର ନେଇଛନ୍ତି। ବର୍ତ୍ତମାନ ଟିକେ ଝଗଡ଼ାଝାଟି ହେଇଯାଇଛି, ସେଟା କିଛି କଥା ନୁହେଁ, ଏଟା ନିଅ। ଯଦିଓ ଏଥିରେ ଆଇନ କାନୁନର କଥା ନାହିଁ, ତଥାପି ହଜାର ହଜାର ଲୋକ ଦେଖୁଛନ୍ତି। ସିନ୍ଦୁର କିଏ କାହାକୁ ଲଗାନ୍ତି ସାର୍?
ଲଗେଇଦବ।
ଇଏ ଲଗେଇବାକୁ ଲଗା ଦ। ପ୍ରମିଳା, ତମେ ଗୋଟେ ପୁରୁଣା ଲୋକଟି, ହୁଳୁହୁଳି ଟିକେ ପକେଇବନି? ହଁ, ପକା ହୁଳୁହୁଳି। ଆପଣ ଦି ଜଣ ପକାନ୍ତୁ, ନହେଲେ ହଁ ପକା। ସିନ୍ଦୁର ଲଗା ପଇସାରେ। ଜାଣିଛି ଆଉ। ତାଙ୍କ ବାପା ମା ଯଦି ଦେଖୁଥିବେ ଖୁସି ହୁଅନ୍ତୁ, ଆମକୁ ଗାଳି ଦିଅନ୍ତୁନି ଆଜ୍ଞା, ଆମେ ଅଧା କାମ ତୁଟେଇ ଦେଲୁ। ଓ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବାପା ଓ ମାଙ୍କର ବିନା ଅନୁମତିରେ ପ୍ରେମ ବିବାହ କରିବା କେତେ ଦୂର ଯଥାର୍ଥ? ଅପସନ୍ ଏ, ନିଜ ପରିବାରକୁ ଅନ୍ଧାରରେ ରଖି ପ୍ରେମ ବିବାହ କରିବା ସମାଜ ଦୃଷ୍ଟିରେ ନିନ୍ଦନୀୟ। ଅପସନ୍ ବି, ପ୍ରେମୀ ଯୁଗଳଙ୍କ ପାଇଁ ପାରିବାରିକ ସହମତି ଓ ସାମାଜିକ ସ୍ୱୀକୃତି ଅତି ଜରୁରୀ। ଅପସନ୍ ସି, ପ୍ରେମର ପରିଭାଷାକୁ ବୁଝି ଉଚିତ ପଦକ୍ଷେପ ନେବାରେ ହିଁ ସମସ୍ତଙ୍କର ମଙ୍ଗଳ। ଏହି ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର।